ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ସଦାପ୍ରଭୁ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଛନ୍ତି। ତାଙ୍କର ପ୍ରେମ ଅପରିବର୍ତ୍ତନୀୟ। ସଦାପ୍ରଭୁଙ୍କର ପ୍ରେମ ହେଉଛି ଆମ ଖ୍ରୀଷ୍ଟିଆନ ଜୀବନର ମୂଳ ବିଷୟ ଅଟେ। ଏହି ଈଶ୍ୱରଙ୍କ ପ୍ରେମକୁ ଆମ୍ଭମାନେ, ମାନେ ଖ୍ରୀଷ୍ଟିଆନ ସମାଜର ବିଶ୍ୱାସୀମାନେ, ଏତେ ଠିକ୍ ଭାବରେ ଆମ୍ଭମାନେ ବୁଝିନାହିଁ। ସେଥିପାଇଁ ଅନେକ ସମୟରେ ଆମେ କ'ଣ ଭାବୁଛୁ, ସଦାପ୍ରଭୁଙ୍କର କେତୋଟି ସର୍ତ୍ତ ଅଛି, ସଦାପ୍ରଭୁଙ୍କର ପ୍ରେମ ମୁଁ ପାଇବା ପାଇଁ ଈଶ୍ୱରଙ୍କର ସର୍ତ୍ତକୁ ମୁଁ ପୂରଣ କରିବାର ଅଛି। ତାଙ୍କର ବାକ୍ୟ ସବୁ ପୂରଣ କଲେ, ତାଙ୍କର ବିଧି ବିଧାନ ସବୁ ଠିକ୍ ଭାବରେ ଯଦି ମୁଁ ଗ୍ରହଣ କରିବି, ତା ଅନୁସାରେ ମୁଁ ଚାଲିବି, ତେବେ ହିଁ ସେ ମୋ ପ୍ରତି ଦୟା କରିବେ, ମୋତେ ପ୍ରେମ କରିବେ, ଭଲ ପାଇବେ। ଏପରି ଆମ୍ଭମାନେ ଭାବୁଛୁ ସଦାପ୍ରଭୁଙ୍କର ପ୍ରେମ ସର୍ତ୍ତବିହୀନ ଅଟେ। ହେଲେ ଈଶ୍ୱରଙ୍କର ଏହି ସର୍ତ୍ତବିହୀନ ପ୍ରେମ ବିଷୟରେ ଆମେମାନେ ଈଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରି ଆସିଛୁ। ମୁଁ ବିଶ୍ୱାସ କରେ ଯେ ଆପଣ ଚାରି ଭାଗ ପର୍ଯ୍ୟନ୍ତ ଦେଖିଥିବେ। ଆଜି ମଧ୍ୟ ଆସନ୍ତୁ, ଏହି ପଞ୍ଚମ ଭାଗରେ ଈଶ୍ୱରଙ୍କର ଏହି ସର୍ତ୍ତବିହୀନ ପ୍ରେମ ବିଷୟରେ ଆମେ ଅଧ୍ୟୟନ କରିବା। ଯୀଶୁ ମୃତ୍ୟୁ ପୂର୍ବରେ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ହେଲେ ଈଶ୍ୱରଙ୍କର ପ୍ରେମ ମୋ ପ୍ରତି କିପରି ଅଛି ବୋଲି ଆମ୍ଭମାନେ ଠିକ୍ ଭାବରେ ଜାଣିବା ଆବଶ୍ୟକ ଅଟେ। କିଛି ଲୋକମାନେ ବିଶ୍ୱାସ କରନ୍ତି ଓ ଶିକ୍ଷା ମଧ୍ୟ ଦିଅନ୍ତି ଯେ ସଦାପ୍ରଭୁ ଆମ୍ଭମାନଙ୍କୁ ଆପଣା ପୁତ୍ରଙ୍କ ରକ୍ତ ଦ୍ୱାରା, ମାନେ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ଶୁଚି ପବିତ୍ର କରନ୍ତି ଆଉ ତାଙ୍କର ବାକ୍ୟ, ତାଙ୍କର ପବିତ୍ର ଆତ୍ମା ମଧ୍ୟ ଆମମାନଙ୍କୁ ଶୁଚି କରିବା ନିମନ୍ତେ ଦେଇଛନ୍ତି। କିନ୍ତୁ ଜଣେ ବିଶ୍ୱାସୀ ଈଶ୍ୱରଙ୍କ ବିରୁଦ୍ଧରେ ଯଦି ପାପ କରିବ, ହେଲେ ସଦାପ୍ରଭୁ ଚେଷ୍ଟା କରିବେ ରକ୍ତ ଦ୍ୱାରା ନହେଲେ ତାଙ୍କର ବାକ୍ୟ ଦ୍ୱାରା ତାହାର ପ୍ରାଣ, ତାହାର ମନକୁ ଶୁଚି ପବିତ୍ର କରିବାକୁ ସେ ଚେଷ୍ଟା କରିବେ। ଯଦି ସେ ସୁଧାରିବ ନାହିଁ, ଯଦି ସେ ଆପଣା ପଥକୁ ଠିକ୍ କରିବ ନାହିଁ, ହେଲେ ସଦାପ୍ରଭୁ ତାର ଜୀବନରେ ଅନେକ କଷ୍ଟ, ଦୁଃଖ, ଉପଦ୍ରବ ସବୁ ପଠାଇବେ। ଏହିପରି ଅନେକ ଲୋକମାନେ ଶିକ୍ଷା ଦେଉଛନ୍ତି, ଆପଣ ମଧ୍ୟ ହୁଏତ ଶୁଣିଥିବେ। ହେଲେ ସେହି ବିଷୟରେ ଆମେ ଅଧ୍ୟୟନ କରିଥିଲୁ, ସତରେ ସଦାପ୍ରଭୁ ଉପଦ୍ରବ, ଦୁଃଖ ଦେଇ ଆମ୍ଭମାନଙ୍କୁ ଠିକ୍ କରୁଛନ୍ତି କି? ଅପବ୍ୟୟ ପୁତ୍ରଙ୍କ ଜୀବନରେ ଆମେ ଶିକ୍ଷା ପ୍ରାପ୍ତ ହେଲୁ ଯେ ସେହି ଉପଦ୍ରବ, କଷ୍ଟ ଯାହା ସେ ପାଇଲା, ତାହା ତାକୁ ଠିକ୍ କଲା ନାହିଁ, କିନ୍ତୁ ବାପାଙ୍କର ପ୍ରେମ ତାକୁ ଆଉ ଥରେ ଘରକୁ ଆଣିଲା। ହେଲେ ଆମେ ଜାଣିବାର ଅଛି ଯେ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ହିଁ ଜଣେ ପାପୀକୁ ତାହାର ପାପରୁ ମୁକ୍ତ କରିବ, ପରିଷ୍କାର କରିବ। ଯଦି ଜଣେ ପାପୀକୁ ସଂଶୋଧନ କରିବା ପାଇଁ ସଦାପ୍ରଭୁ କଷ୍ଟ, ଦୁଃଖ, ରୋଗ ସବୁ ତାର ଜୀବନରେ ପଠାଇବେ, ହେଲେ ତାର ଅର୍ଥ କ'ଣ? ଯୀଶୁଙ୍କର ରକ୍ତ ଯାହା କରିପାରୁନାହିଁ, ତାହାକୁ ସେହି ଦୁଃଖ, ସେହି କଷ୍ଟ କରିପାରିବ କି? ଏହି ବିଷୟକୁ ଆମେ ଚିନ୍ତା କରିବାର ଅଛି। ସଦାପ୍ରଭୁ କଷ୍ଟ ଦେଇ ଜଣଙ୍କୁ ଠିକ୍ କରିବେ, ଠିକ୍ ରାସ୍ତାକୁ ଆଣିବେ। ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଅପେକ୍ଷା ଦୁଃଖ ଆହୁରି ଅଧିକ କାମ ଦେବ ବୋଲି ଯଦି ଆପଣ ଭାବୁଛନ୍ତି, ବିଶ୍ୱାସ କରୁଛନ୍ତି, ହେଲେ ତାହା ମିଥ୍ୟା ମତ ଅଟେ। ଆପଣ ଯାହା ଭାବୁଛନ୍ତି, ଆପଣଙ୍କର ମତ ଭୁଲ ଅଟେ, ତାହା ମିଥ୍ୟା ଅଟେ। କାରଣ ଜଣେ ପାପୀକୁ ସଂଶୋଧନ କରିବାକୁ ସଦାପ୍ରଭୁ କେବେ ମଧ୍ୟ କଷ୍ଟ, ଦୁଃଖ, ଉପଦ୍ରବ ଦେଇ ଶିକ୍ଷା ଦିଅନ୍ତି ନାହିଁ। ତାଙ୍କର ବାକ୍ୟ ଦେଇ, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ସେ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ଏହି ବିଷୟକୁ ଆମେ ଠିକ୍ ଭାବରେ ବୁଝିବାର ଅଛି। ପ୍ରେରିତ ପାଉଲଙ୍କ ଜୀବନରେ ସଦାପ୍ରଭୁ ଗୋଟେ କଣ୍ଟକ ଦେଇଥିଲେ ବୋଲି କହୁଛନ୍ତି। ପାଉଲଙ୍କ ଜୀବନରେ ଯାହା ଘଟିଥିଲା, ସେହି ବିଷୟରେ ଆସନ୍ତୁ ଆମେ ଅଧ୍ୟୟନ କରିବା। ମୁଁ ଯେଉଁ ସଦାପ୍ରଭୁଙ୍କର ସେବା କରୁଅଛି, ଆରାଧନା କରୁଅଛି, ତାଙ୍କର ପ୍ରେମ କିପରି ଅଟେ? ତାଙ୍କର ପ୍ରେମ ସର୍ତ୍ତବିହୀନ ପ୍ରେମ କି ନାହିଁ? ପ୍ରେରିତ ପାଉଲଙ୍କ ଜୀବନରେ ସଦାପ୍ରଭୁ ଏକ କଷ୍ଟ, ଉପଦ୍ରବ ଦେଇ, ରୋଗ ଦେଇ ତାଙ୍କୁ ଠିକ୍ କଲେ କି ନାହିଁ? ଜଣେ ବିଶ୍ୱାସୀଙ୍କୁ ଠିକ୍ କରିବା ପାଇଁ ସଦାପ୍ରଭୁ ଏହିସବୁ ବିଷୟକୁ ବ୍ୟବହାର କରନ୍ତି କି ନାହିଁ? ତାଙ୍କର ପ୍ରେମ କିପରି ଅଟେ? ଏହି ବିଷୟରେ ଆସନ୍ତୁ ଆମେ ଆଜି ଅଧ୍ୟୟନ କରିବା। ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ 7 ପଦରେ ଆମେ ପଢ଼ିବା, ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନିଥର ବିନତି କଲି। ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ। କାରଣ ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ। ଏଠାରେ ପ୍ରେରିତ ପାଉଲ କହୁଛନ୍ତି, ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ସେ ଏପରି ଲେଖିଥିବାରୁ ଅନେକ କ'ଣ ଭାବୁଛନ୍ତି, ସଦାପ୍ରଭୁ ପାଉଲଙ୍କ ଶରୀରରେ ଏକ କଣ୍ଟକ ଦେଇଥିଲେ, ମାନେ ତାଙ୍କ ଶରୀରରେ କିଛି ରୋଗ କଷ୍ଟ ଦେଇଥିଲେ। ସେ ଯେପରି ଅତିଶୟ ଗର୍ବୀ ନ ହେବେ, ଏଥିପାଇଁ ସଦାପ୍ରଭୁ ଦେଇଛନ୍ତି ବୋଲି ଭାବୁଛନ୍ତି, ବିଶ୍ୱାସ କରୁଛନ୍ତି। ହେଲେ ଏହି କଣ୍ଟକ ବିଷୟରେ ଆମେ ତିନୋଟି ପ୍ରଶ୍ନ ପଚାରିବା। ପ୍ରଥମ ହେଲା, ଏହା କାହା ଦ୍ୱାରା ଦିଆଗଲା? ସେ କହୁଛନ୍ତି ମୋର ଶରୀରରେ ଦିଆଗଲା ବୋଲି। ତେବେ ପ୍ରଥମ ପ୍ରଶ୍ନ ହେଲା, ଏହା କାହା ଦ୍ୱାରା ଦିଆଗଲା? ତାପରେ ଦ୍ୱିତୀୟ ପ୍ରଶ୍ନ ହେଲା, ଏହା କାହିଁକି ଦିଆଗଲା, ତାହାର କାରଣ କ'ଣ? ହେଲେ ତୃତୀୟ ପ୍ରଶ୍ନ ହେଲା, ସେ କଣ୍ଟକ କ'ଣ? ଏହି ତିନୋଟି ପ୍ରଶ୍ନର ଉତ୍ତର ଆମେ ଈଶ୍ୱରଙ୍କ ବାକ୍ୟରୁ ଆମେ ଖୋଜିବା। ପ୍ରଥମ ବିଷୟ ହେଲା, ସେ କାହା ଦ୍ୱାରା ଦିଆଗଲା? ହେଲେ ଅନେକ ଲୋକମାନେ, ପ୍ରାୟ ସମସ୍ତେ ଖ୍ରୀଷ୍ଟିଆନ ମାନେ କ'ଣ ଭାବୁଛନ୍ତି, ଏହା ସଦାପ୍ରଭୁଙ୍କ ଦ୍ୱାରା ଦିଆଯାଇଛି। ଈଶ୍ୱର ହିଁ ପାଉଲଙ୍କୁ ଶରୀରରେ ଗୋଟେ ରୋଗ ଦେଇଥିଲେ, ସେ ଯେପରି ଗର୍ବ ନ କରିବେ ସେଥିପାଇଁ ସଦାପ୍ରଭୁ ତାଙ୍କୁ ଦେଇଛନ୍ତି ବୋଲି ପ୍ରାୟ ସମସ୍ତେ ଭାବୁଛନ୍ତି। ହେଲେ ଏଠାରେ ଆମେ ଏହି ପଦ ଗୁଡ଼ାକ ସବୁ ପଢ଼ିଲୁ। ଏହି କଣ୍ଟକ ଦୂର ହେବା ପାଇଁ ପ୍ରେରିତ ପାଉଲ ତିନିଥର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ହେଲେ ସେହି ପ୍ରାର୍ଥନାର ଉତ୍ତର ସଦାପ୍ରଭୁ ଦେଲେ, ତୁମେ ଯେପରି ଗର୍ବ ନ କରିବ ଏଥିପାଇଁ ମୁଁ ଏଠା ତୁମକୁ ଦେଇଛି, ଯେହେତୁ ମୁଁ ଦେଇଛି ମୁଁ ଦୂର କରିବି ନାହିଁ ବୋଲି ସଦାପ୍ରଭୁ କହିନାହାନ୍ତି। ସେମିତି କହିଲେ କି? 9 ପଦରେ ସଦାପ୍ରଭୁ କହିଲେ, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ହେଲେ ସଦାପ୍ରଭୁ କହିନାହାନ୍ତି ଯେ ଏହି କଣ୍ଟକ ମୁଁ ଦେଇଅଛି, ମୋ ଠାରୁ ଦିଆଯାଇଛି, ସେଥିପାଇଁ ଏଠା ଦୂର ହେଉ ବୋଲି ତୁମେ ପ୍ରାର୍ଥନା କର ନାହିଁ ବୋଲି ସଦାପ୍ରଭୁ କହିଲେ ନାହିଁ। ବରଂ ସେ କ'ଣ କହିଲେ? ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, ତୁମ୍ଭର ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହେବ। ଏଥିରୁ ଆମେ ଜାଣିହେବ ଯେ ପାଉଲଙ୍କ ଶରୀରରେ ଯେଉଁ କଣ୍ଟା ଥିଲା ତାହା ଈଶ୍ୱରଙ୍କ ଠାରୁ ଦିଆଯାଇ ନାହିଁ। ଏହି ବିଷୟକୁ ଆମେ ଜାଣିବାର ଅଛି। ସଦାପ୍ରଭୁ ଆପଣଙ୍କୁ ହଇରାଣ କରିବା ପାଇଁ ଆପଣଙ୍କ ଜୀବନରେ ରୋଗ ଦେବେ କି? ଯଦି ସେ ରୋଗ ଦେବେ ବୋଲି ଆପଣ ଭାବୁଛନ୍ତି, ହେଲେ ଆପଣଙ୍କର ଈଶ୍ୱର ଏତେ ନିଷ୍ଠୁର କି? ଏହି ବିଷୟକୁ ଆମେ ଚିନ୍ତା କରିବାର ଅଛି। ଆଉ କିଛି ଲୋକମାନେ କ'ଣ କହନ୍ତି, ସଦାପ୍ରଭୁ ସେ ନିଜେ କିଛି କଣ୍ଟା ଦେବେ ନାହିଁ, ସେ ନିଜେ ରୋଗ ପଠାଇବେ ନାହିଁ, ସେ ଆମ୍ଭମାନଙ୍କୁ ଠିକ୍ କରିବା ପାଇଁ, ଆମଠାରେ କିଛି ଭୁଲ ଥିଲେ ଆମ୍ଭମାନଙ୍କୁ ସୁଧାରିବା ପାଇଁ ସେ ବିପରୀତ ଦଳ ସହିତ, ମାନେ ଶୟତାନକୁ ସେ କହିବେ, ସେଥିପାଇଁ ଶୟତାନ ଆସି ଆମକୁ ଏମିତି କଷ୍ଟ ଦେବ। ମାନେ ଆମ୍ଭମାନଙ୍କୁ ଠିକ୍ କରିବା ପାଇଁ ସଦାପ୍ରଭୁ ଶୟତାନକୁ ବ୍ୟବହାର କରିବେ ବୋଲି କିଛି ଲୋକମାନେ କହୁଛନ୍ତି। ଆମ୍ଭମାନଙ୍କୁ ଦୁଃଖ ଦେବା ପାଇଁ ସଦାପ୍ରଭୁ କେବେ ମଧ୍ୟ ଶୟତାନ ସହିତ ହାତ ମିଳାଇବେ ନାହିଁ। ସେ କିପରି ମିଳାଇବେ ବୋଲି ଆପଣ ଭାବୁଛନ୍ତି? ସଦାପ୍ରଭୁ ଆମମାନଙ୍କୁ ପ୍ରେମ କରୁଛନ୍ତି, ସେଥିପାଇଁ ଯୀଶୁ ଆପଣା ନିଜର ରକ୍ତ ଢାଳି ଆମ୍ଭମାନଙ୍କୁ ସେଇ ଶୟତାନର ଆଧିପତ୍ୟରୁ ମୁକ୍ତ କରିଛନ୍ତି, ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି। ଏବେ ଆମ୍ଭମାନଙ୍କୁ ସୁଧାରିବା ପାଇଁ, ଆମର ପାପ ଭୁଲ ସବୁ ସଂଶୋଧନ କରିବା ପାଇଁ ସେ ଆମ୍ଭମାନଙ୍କୁ ଆଉ ଥରେ ଶୟତାନ ହସ୍ତରେ ସମର୍ପଣ କରିପାରିବେ କି? ଏହା କିପରି ସମ୍ଭବ ହେବ ବୋଲି ଆପଣ ଭାବୁଛନ୍ତି? ସଦାପ୍ରଭୁ କେବେ ମଧ୍ୟ ଆମ୍ଭମାନଙ୍କୁ ହଇରାଣ କରିବାକୁ, କଷ୍ଟ ଦୁଃଖ ଆଣିବା ପାଇଁ ଶୟତାନକୁ ସ୍ଥାନ ଦେବେ ନାହିଁ। ଶୟତାନ ସହିତ ସେ ହାତ ମିଳାଇବେ ନାହିଁ। ସେଇ ଦଳରେ ସଦାପ୍ରଭୁ ମିଶିବେ ନାହିଁ। ଶୟତାନକୁ ସ୍ଥାନ ଦିଅ ନାହିଁ ବୋଲି ସେ ଆମ୍ଭମାନଙ୍କୁ କହିଛନ୍ତି। ହେଲେ ସେ କିପରି ଆମ୍ଭମାନଙ୍କୁ ଶତ୍ରୁ ଶୟତାନ ହସ୍ତରେ ସମର୍ପଣ କରିବେ? ଏହି ବିଷୟକୁ ଆମେ ଚିନ୍ତା କରିବାର ଅଛି।
ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଅଛି, ରୋଗ ଅଛି, ହେଲେ ଏହି ବିଷୟକୁ ଆପଣ ପ୍ରଥମେ ଜାଣିବାର ଅଛି ଯେ ସଦାପ୍ରଭୁ ଏହି ସମସ୍ୟାର କାରଣ ନୁହନ୍ତି। ସଦାପ୍ରଭୁ ଆପଣଙ୍କୁ କିଛି ବିଷୟ ଶିଖାଇବା ପାଇଁ ସେ ଆପଣଙ୍କ ଜୀବନରେ ଏହା ପଠାଇ ନାହାନ୍ତି। ସେ ଅମଙ୍ଗଳ ବିଷୟର କାରଣ ନୁହନ୍ତି। ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରୁଛନ୍ତି। ହେଲେ ଈଶ୍ୱରଙ୍କର ପ୍ରେମ ହିଁ ଆମ ଖ୍ରୀଷ୍ଟିଆନ ଜୀବନର ଭିତ୍ତିମୂଳ ଅଟେ। ଯଦି ଆପଣଙ୍କର ଏହି ଭିତ୍ତି ଉପରେ ସନ୍ଦେହ ଅଛି, ତେବେ ଆପଣ କିପରି ଆଗକୁ ବଢ଼ିପାରିବେ? ସଦାପ୍ରଭୁ ମୋତେ ବହୁତ ପ୍ରେମ କରୁଛନ୍ତି, ସେ ମୋର ଜୀବନରେ କୌଣସି ଦୁଃଖ ଆଣିବେ ନାହିଁ ବୋଲି ତାଙ୍କ ପ୍ରତି ଯଦି ଆପଣଙ୍କର ବିଶ୍ୱାସ ନାହିଁ, ହେଲେ ଆପଣ କିପରି ଆଗକୁ ବଢ଼ିପାରିବେ? ଆଧ୍ୟାତ୍ମିକ ଜୀବନରେ ଆପଣ କିପରି ବୃଦ୍ଧି ପାଇପାରିବେ? ଏହି ବିଷୟକୁ ଆମେ ସ୍ପଷ୍ଟ ଭାବରେ ଜାଣିବାର ଅଛି ଯେ ପାଉଲଙ୍କ ଶରୀରରେ ଯେଉଁ କଣ୍ଟା ବୋଲି ସେ କହିଛନ୍ତି, ତାହା ଈଶ୍ୱରଙ୍କ ଠାରୁ ଦିଆଯାଇନଥିଲା। ସେ ନିଜେ କହୁଛନ୍ତି ଶୟତାନର ଦୂତ ସ୍ୱରୂପ କଣ୍ଟକ ବୋଲି। ତେବେ ତାହା ନିଶ୍ଚୟ ଶୟତାନ ଠାରୁ ହିଁ ଆସିଅଛି। ଏହି ବିଷୟରେ ସନ୍ଦେହ କରିବା ନାହିଁ। ସଦାପ୍ରଭୁ ଆପଣଙ୍କ ଜୀବନରେ କୌଣସି ଦୁଃଖ, କଷ୍ଟ, ରୋଗ ପଠାଇ ଆପଣଙ୍କୁ ଠିକ୍ କରିବେ ନାହିଁ। ଆପଣଙ୍କ ଶୁଚି ପବିତ୍ର କରିବା ପାଇଁ ତାଙ୍କର ବହୁମୂଲ୍ୟ ରକ୍ତ ଅଛି। ରକ୍ତ ଅପେକ୍ଷା ଏହି କଷ୍ଟ ଶକ୍ତିଶାଳୀ ନାହିଁ। ଏହି ବିଷୟକୁ ଆମେ ଜାଣିବାର ଅଛି। ଆଉ ଦ୍ୱିତୀୟ ବିଷୟ ହେଲା, ଏହି କଣ୍ଟା କାହିଁକି ଦିଆଗଲା, ତାହାର କାରଣ କ'ଣ? ପ୍ରେରିତ ପାଉଲ ସେ ନିଜେ କହୁଛନ୍ତି, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ମୋତେ ଦିଆଗଲା। ଏହି 12 ଅଧ୍ୟାୟର 6 ପଦରେ ସେ କହୁଛନ୍ତି, ମୋ ପ୍ରତି ପ୍ରକାଶିତ ବିଷୟରେ ଅତ୍ୟଧିକ ଶ୍ରେଷ୍ଠତା ହେତୁ। ସେ କହୁଛନ୍ତି, ମୋତେ ଅନେକ ବିଷୟ ସଦାପ୍ରଭୁ ପ୍ରକାଶ କରିଛନ୍ତି, ମୁଁ ଯେପରି ଗର୍ବ ନ କରିବି ଏଥିପାଇଁ ଏହି କଣ୍ଟା ଦିଆଗଲା। ହେଲେ ହିନ୍ଦୀରେ ଏହି ପଦକୁ ଆମେ ପଢ଼ିବା, 7 ପଦ, इसलिए कि मैं प्रकाशनों की बहुतायत से फूल न जाऊं, मेरे शरीर में एक कांटा चुभाया गया। ସଦାପ୍ରଭୁ ପ୍ରେରିତ ପାଉଲଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକାଶନ ଦେଇଥିଲେ, ମହାନ ପ୍ରକାଶନ ସେ ପାଇଥିଲେ। ପାଉଲ ଯୀଶୁଙ୍କର ଦର୍ଶନ ପାଇଲା ପରେ 3 ବର୍ଷ ସେ ଏକଲା ଗୋଟେ ଦେଶରେ ରହିଥିଲେ। ସେ ସଦାପ୍ରଭୁଙ୍କ ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପାଇଥିଲେ। ସେହି ପ୍ରକାଶନ ହେତୁ ମୁଁ ଯେପରି ଗର୍ବ ନ କରିବି, ଏଥିପାଇଁ ଏହି କଣ୍ଟା ଦିଆଗଲା। ପ୍ରେରିତ ପାଉଲଙ୍କ ବିଷୟରେ ଆମେ ଏହି ପ୍ରଶ୍ନ ପଚାରିବାର ଅଛି ଯେ ପାଉଲ ପ୍ରକୃତରେ ଗର୍ବିତ ଥିଲେ କି? ସେ ଜଣେ ଗର୍ବୀ ଲୋକ କି? ଗାଲାତୀୟ 2 ଅଧ୍ୟାୟ 20 ପଦରେ ସେପରି କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ପ୍ରେରିତ ପାଉଲ କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନାହିଁ, ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ମାନେ ସେ କ'ଣ କହୁଛନ୍ତି? ମୋହର ଇଚ୍ଛା ସାଧନ କରିବା ପାଇଁ ମୁଁ ଏହି ଜଗତରେ ବଞ୍ଚୁ ନାହିଁ, ସଦାପ୍ରଭୁଙ୍କର ଇଚ୍ଛା ସଫଳ କରିବା ପାଇଁ ମୁଁ ଆଜି ବଞ୍ଚୁଛି। ମୁଁ ଜୀବିତ ନୁହେଁ ବୋଲି ସେ କହୁଛନ୍ତି। ସଦାପ୍ରଭୁ ପରମେଶ୍ୱରଙ୍କ ପାଇଁ ସେ ପ୍ରଥମ ସ୍ଥାନ ଦେଇଥିଲେ। ସେ କୌଣସି ବିଷୟରେ ଗର୍ବ କରିନଥିଲେ। ଫିଲିପିଓ 3 ପର୍ବ 5 ପଦରେ ଆମେ ପଢ଼ିବା, ମୁଁ ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ, ଇସ୍ରାଏଲ ବଂଶଜାତ, ବିନ୍ୟାମିନ ଗୋଷ୍ଠୀୟ, ଏବ୍ରୀୟ ରକ୍ତଜାତ ଜଣେ ଏବ୍ରୀୟ, ବ୍ୟବସ୍ଥା ପାଳନ ସମ୍ବନ୍ଧରେ ଜଣେ ଫାରୁସୀ, ଉଦ୍ଯୋଗ ସମ୍ବନ୍ଧରେ ମଣ୍ଡଳୀର ଜଣେ ତାଡ଼ନାକାରୀ, ପୁଣି ବ୍ୟବସ୍ଥାଗତ ଧାର୍ମିକତା ସମ୍ବନ୍ଧରେ ନିର୍ଦ୍ଦୋଷ ଦେଖାଯାଇଥିଲି। କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେହି ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ଏଠାରେ ପାଉଲ ତାଙ୍କର ନିଜର ବାହ୍ୟିକ ଜୀବନ ବିଷୟରେ କହୁଛନ୍ତି, ମୁଁ ଜଣେ ଫାରୁସୀ, ମୁଁ ଜନ୍ମରୁ ଏବ୍ରୀୟ ଲୋକ, ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ ହୋଇଛି, ମୁଁ ବିନ୍ୟାମିନ ଗୋଷ୍ଠୀୟ ଲୋକ, ମୁଁ ମଣ୍ଡଳୀକୁ ତାଡ଼ନା କରୁଥିଲି। ଯେଉଁ ବିଷୟ ସବୁ ମୋ ଦୃଷ୍ଟିରେ ଲାଭଜନକ ବୋଲି ମୁଁ ଭାବୁଥିଲି, ସେହି ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରୁଅଛି। ହେଲେ ସେ କୌଣସି ବିଷୟ ନେଇ ଦର୍ପ କରୁନଥିଲେ। ପାଉଲଙ୍କ ପତ୍ରରେ ଯଦି ଆପଣ ଦେଖିବେ, ସେ ନିଜ ବିଷୟରେ କେବେ ମଧ୍ୟ ଦର୍ପ କରୁନଥିଲେ। ସେ ନିଜେ କହୁଛନ୍ତି, ମୁଁ ଯେପରି ଅତିଶୟ ଗର୍ବୀ ନ ହେବି, ଏଥିପାଇଁ ଏହି କଣ୍ଟା ଦିଆଗଲା। ହେଲେ ଏହି କଣ୍ଟା ସଦାପ୍ରଭୁଙ୍କ ଠାରୁ ଦିଆଯାଏ ନାହିଁ। ତାହାର କାରଣ କ'ଣ? ସଦାପ୍ରଭୁ କାହାକୁ ମଧ୍ୟ ସେ ନିଜେ ନମ୍ର କରିବେ ନାହିଁ।
ହେଲେ ଆମେ ଜାଣିଛୁ, ନମ୍ରତା ହେଉଛି ଯୀଶୁଙ୍କର ପ୍ରକୃତି, ଯୀଶୁଙ୍କର ସ୍ୱଭାବ ଅଟେ। ହେଲେ ଗର୍ବ କରିବା ଶୟତାନର ସ୍ୱଭାବ ଅଟେ। ହେଲେ ପ୍ରଭୁଙ୍କ ବାକ୍ୟରେ ସେ ଅନେକ ସ୍ଥାନରେ କହୁଛନ୍ତି, ଆମେ ନିଜକୁ ନମ୍ର କରିବା ପାଇଁ ସଦାପ୍ରଭୁ ଶିକ୍ଷା ଦେଇଛନ୍ତି। ପ୍ରଥମ ପିତର 5 ଅଧ୍ୟାୟ 6 ପଦରେ ଏପରି ଲେଖା ହେଇଛି, ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ଆମ୍ଭମାନଙ୍କୁ ଉନ୍ନତ କରିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଆପଣା ଲୋକମାନଙ୍କୁ ଉନ୍ନତ କରିବାକୁ ସେ ଚାହାନ୍ତି। ସେଥିପାଇଁ ଆମ୍ଭମାନଙ୍କୁ ସେ ଏହି ବାକ୍ୟ ଦେଇଛନ୍ତି ଯେ ସଦାପ୍ରଭୁ ଯେପରି ଯଥା ସମୟରେ ତୁମ୍ଭମାନଙ୍କୁ ଉନ୍ନତ କରିବେ, ଏଥିପାଇଁ ତାହାଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର। ଲୂକ 14 ଅଧ୍ୟାୟ 11 ପଦରେ ମଧ୍ୟ ଯୀଶୁ କହିଛନ୍ତି, କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, ପୁଣି ଯେ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ଯୀଶୁ କହୁଛନ୍ତି, ଯେ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ମାନେ ତାର ଅର୍ଥ କ'ଣ? ଆମେ ନିଜେ ନିଜକୁ ନତ କରିବାର ଅଛି, ତାହା ହିଁ ସଦାପ୍ରଭୁ ଚାହାନ୍ତି। ଆପଣଙ୍କ ଜୀବନରେ ଆପଣ ନତ କରିବାର ଅଛି, ତେବେ ସଦାପ୍ରଭୁ ଆପଣଙ୍କୁ ଉନ୍ନତ କରିବେ। ହେଲେ ଆପଣ ଯେପରି ଗର୍ବ ନ କରିବେ, ଏଥିପାଇଁ ସଦାପ୍ରଭୁ ସେ ନିଜେ ଆସି ଆପଣଙ୍କୁ ସେ ନତ କରିବେ ନାହିଁ, ସେ ଆପଣଙ୍କୁ ନିମ୍ନ କରିବେ ନାହିଁ। ଏହି ବିଷୟକୁ ଆମେ ଜାଣିବାର ଅଛି। ସଦାପ୍ରଭୁ ଆମ୍ଭମାନଙ୍କ ଠାରୁ ନମ୍ରତା ଚାହାନ୍ତି, କିନ୍ତୁ ସେ ଆମମାନଙ୍କୁ ନମ୍ର କରିବେ ନାହିଁ। ହେଲେ ଆମେ ଜାଣିଛୁ, ପାଉଲ ଜଣେ ଧନୀ ଲୋକ ଥିଲେ। ସେ ଗୋଟେ ଭଲ ପରିବାରରୁ ଆସିଲେ, ସେ ଉଚ୍ଚ ଶିକ୍ଷା ପ୍ରାପ୍ତ ହୋଇଥିଲେ, କିନ୍ତୁ ତାହା ସବୁ ବହୁତ ବଡ଼ ବିଷୟ ବୋଲି ସେ ମାନିଲେ ନାହିଁ। ସୁସମାଚାର ଘୋଷଣା କରିବା ପାଇଁ ସେ ସମସ୍ତ ବିଷୟକୁ ଛାଡ଼ି ଦେଇକି ଆସିଲେ। ସେ ଯେଉଁଦିନ ଯୀଶୁଙ୍କର ଦର୍ଶନ ପାଇଲେ, ସେହି ଦିନଠାରୁ ସମ୍ପୂର୍ଣ୍ଣ ଭାବରେ ସୁସମାଚାର ପ୍ରଚାର ନିମନ୍ତେ ନିଜକୁ ସମର୍ପଣ କରିଥିଲେ। ଯଦି ସଦାପ୍ରଭୁ ଏହିପରି ଜଣେ ବ୍ୟକ୍ତିଙ୍କୁ, ପାଉଲଙ୍କୁ, ତାଙ୍କୁ ଗର୍ବରୁ ଦୂରେଇ ରଖିବା ପାଇଁ ଏପରି ଶରୀରରେ ଏକ କଣ୍ଟା ଦେଉଛନ୍ତି, ତେବେ ଆମ୍ଭମାନଙ୍କୁ ସେ ଯେତେ ଅଧିକ ଦେବାକୁ ପଡ଼ିବ। ଏହି ବିଷୟକୁ ଆମେ ଚିନ୍ତା କରିବାର ଅଛି। ସେ ତ ଏତେ ଧନୀ ଲୋକ, ଶିକ୍ଷିତ ଲୋକ, ସେ ସବୁ ଛାଡ଼ିଦେଲେ, ଈଶ୍ୱରଙ୍କର ସେବା କରୁଥିଲେ। ଯଦି ତାଙ୍କ ଜୀବନରେ ଗର୍ବରୁ ତାଙ୍କୁ ଦୂରେଇ ରଖିବା ପାଇଁ ସଦାପ୍ରଭୁ ଏହିପରି ଗୋଟେ କଣ୍ଟକ ଦେଇଛନ୍ତି, ହେଲେ ଆମ୍ଭମାନଙ୍କ ଜୀବନରେ ସେ ଯେତେ ଅଧିକ ଦେବାକୁ ପଡ଼ିବ। ଅନେକ ଲୋକମାନେ ଭାବୁଛନ୍ତି, ପାଉଲଙ୍କ ଜୀବନରେ ଏକ ବଡ଼ ରୋଗ ଥିଲା। ସେ ତିନି ଥର ପ୍ରାର୍ଥନା କଲା ପରେ ମଧ୍ୟ ସଦାପ୍ରଭୁ ସେହି ରୋଗକୁ ଦୂର କଲେ ନାହିଁ ବୋଲି ଭାବୁଛନ୍ତି। ହେଲେ ଯଦି ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ ଆମ ପ୍ରତି ଏହିପରି ସମାନ ବ୍ୟବହାର କରିବେ, ତେବେ ଆମ୍ଭମାନେ ବିଛଣାରୁ ଉଠି ପାରିବା ନାହିଁ। ଆମ୍ଭମାନଙ୍କୁ ଏହି ବିଷୟ ଶିଖାଇବା ପାଇଁ ସଦାପ୍ରଭୁ ଅଧିକ ରୋଗ ଦେବାକୁ ପଡ଼ିବ, ଆମ୍ଭମାନେ ବିଛଣାରୁ ଉଠି ପାରିବୁ ନାହିଁ। ହେଲେ କିଛି ବିଶ୍ୱାସୀମାନେ, ବିଶେଷ କରି ପ୍ରଚାରକମାନେ, ଯେଉଁମାନେ ଈଶ୍ୱରଙ୍କର ସେବା କରନ୍ତି, ସେମାନଙ୍କ ଜୀବନରେ ଯଦି କିଛି ରୋଗ ହେଇଗଲେ ସେମାନେ ମଧ୍ୟ କ'ଣ କହନ୍ତି? ପ୍ରେରିତ ପାଉଲଙ୍କ ସଦାପ୍ରଭୁ ଯେପରି ଦେଇଥିଲେ, ଠିକ୍ ସେପରି ମୋତେ ମଧ୍ୟ ଦେଇଛନ୍ତି। ଏପରି ଅନେକ ଲୋକମାନେ କହୁଛନ୍ତି, ଆପଣ ମଧ୍ୟ ଶୁଣିଥିବେ। ହେଲେ ପ୍ରେରିତ ପାଉଲଙ୍କ ସହିତ ସେମାନଙ୍କୁ ତୁଳନା କରିହେବ ନାହିଁ। ପ୍ରେରିତ ପାଉଲ ସଦାପ୍ରଭୁଙ୍କ ଠାରୁ ଅନେକ ମହାନ ପ୍ରକାଶନ ପାଇଥିଲେ। ଯେଉଁମାନେ କିଛି ପ୍ରକାଶନ ପାଇନାହାନ୍ତି, ସେମାନେ ମଧ୍ୟ କହୁଛନ୍ତି, ପ୍ରେରିତ ପାଉଲଙ୍କୁ ସଦାପ୍ରଭୁ କଣ୍ଟା ଦେଇଥିଲେ, ଠିକ୍ ସେପରି ମୋର ଶରୀରରେ ବି ଏଇଟା ଦେଇଛନ୍ତି। ପ୍ରେରିତ ପାଉଲ ଖ୍ରୀଷ୍ଟଙ୍କ ପାଇଁ, ସୁସମାଚାର ପାଇଁ ଅନେକ ବିଷୟ ଛାଡ଼ି ଦେଇଛନ୍ତି, ଏମାନେ କିଛି ଛାଡ଼ି ନାହାନ୍ତି, କିନ୍ତୁ ସେମାନେ ପାଉଲଙ୍କ ସହିତ ନିଜକୁ ତୁଳନା କରନ୍ତି। ପ୍ରେରିତ ପାଉଲଙ୍କୁ ଗର୍ବରୁ ରକ୍ଷା କରିବା ପାଇଁ, ତାଙ୍କୁ ନିମ୍ନ କରିବା ପାଇଁ ସଦାପ୍ରଭୁ କୌଣସି କଣ୍ଟା ଦେଇନାହାନ୍ତି। ତୃତୀୟ ପ୍ରଶ୍ନ ହେଲା, ସେହି କଣ୍ଟା କ'ଣ? ପ୍ରକୃତରେ ସେ ଯେଉଁ ବିଷୟକୁ କଣ୍ଟା ବୋଲି କହୁଛନ୍ତି, ଏହା ପ୍ରକୃତରେ ରୋଗ କି ନାହିଁ, ଏହା ଆମେ ଧ୍ୟାନ କରିବା। ପାଉଲଙ୍କ ଶରୀରରେ ରୋଗ ଥିଲା ବୋଲି କାହିଁକି ସମସ୍ତେ କହୁଛନ୍ତି? ସଦାପ୍ରଭୁ କହିଲେ, ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ ବୋଲି କହିଲେ ତ, ସେଥିପାଇଁ ସମସ୍ତେ କହୁଛନ୍ତି ପାଉଲଙ୍କର ଶରୀରରେ ଦୁର୍ବଳତା ଥିଲା, ସେହି ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ ବୋଲି ପ୍ରଭୁ କହିଛନ୍ତି। ଆଉ ପ୍ରେରିତ ପାଉଲ ନିଜେ ସେ ମଧ୍ୟ କହୁଛନ୍ତି, ଦୁର୍ବଳତାରେ ମୁଁ ଦର୍ପ କରିବି। ସେଥିପାଇଁ ସମସ୍ତେ କ'ଣ ଭାବୁଛନ୍ତି? ତାଙ୍କ ଶରୀରରେ ଦୁର୍ବଳତା ଥିଲା। ହେଲେ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ କେବଳ ଶରୀରରେ ଦୁର୍ବଳତା ହେବ ନାହିଁ, ଆମ୍ଭମାନଙ୍କର ମନରେ ବି ବେଳେବେଳେ ଦୁର୍ବଳତା ଅଛି। ମାନସିକ ଭାବରେ ଆମେ ଦୁର୍ବଳ ହେଉଛୁ, ଏହାକୁ ଆମେ ସମସ୍ତେ ଜାଣିଛୁ। ବେଳେବେଳେ ଆମେ ମନରେ ନିରାଶ, ଉଦାସୀନତା ଅନୁଭବ କରୁଛୁ, ମନରେ ଆମେ ଦୁଃଖ ଅନୁଭବ କରୁଛୁ। ଶରୀର ସବୁ ଠିକ୍ ଥିବ, ଶରୀରରେ କିଛି ରୋଗ ନଥିଲେ ବି ଆମେ ମନରେ ଦୁର୍ବଳତା ଅନୁଭବ କରୁଛୁ। ରୋମୀୟ 8 ଅଧ୍ୟାୟ 26 ପଦରେ ଏପରି ଲେଖା ହେଇଛି, ଆମେ ପଢ଼ିବା। ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କ'ଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭମାନେ ଜାଣୁନାହିଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି। ଏଠାରେ ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ ସେ ନିଜେ ଲେଖିଛନ୍ତି, ଆମ୍ଭମାନଙ୍କର ଦୁର୍ବଳତାରେ ଆତ୍ମା, ପବିତ୍ର ଆତ୍ମା ସାହାଯ୍ୟ କରନ୍ତି। ଯେତେବେଳେ କ'ଣ ପ୍ରାର୍ଥନା କରିବା ବୋଲି ଆମେ ଜାଣିପାରୁନାହୁଁ, ସେ ସମୟରେ ପବିତ୍ର ଆତ୍ମା ଆମ୍ଭମାନଙ୍କ ଅନ୍ତରରେ ବାସ କରୁଛନ୍ତି, ସେ ଆମ୍ଭମାନଙ୍କୁ ପ୍ରାର୍ଥନା କରିବାରେ ସାହାଯ୍ୟ କରନ୍ତି। ଏଠାରେ ସେ କହୁଛନ୍ତି, ଆମ୍ଭ ଦୁର୍ବଳତାରେ ଆତ୍ମା ସାହାଯ୍ୟ କରନ୍ତି। ହେଲେ ଦୁର୍ବଳତା ବୋଲି କହିଲେ ଶାରୀରିକ ଦୁର୍ବଳତା ବିଷୟରେ ସେ କହୁନାହାନ୍ତି। କ'ଣ ପବିତ୍ର ଆତ୍ମା ଆମ୍ଭମାନଙ୍କର ରୋଗଗ୍ରସ୍ତ ହୋଇଥିବା ସମୟରେ ସାହାଯ୍ୟ କରୁଛନ୍ତି କି? କେବଳ ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କ ପାଇଁ ଆତ୍ମା ସାହାଯ୍ୟ କରନ୍ତି କି? କାହାର ଶରୀରରେ ଜ୍ୱର ହେଉଛି, କାହାର ମୁଣ୍ଡ ବଥା ହେଉଛି, କେବଳ ସେମାନଙ୍କୁ ଆତ୍ମା ସାହାଯ୍ୟ କରୁନାହାନ୍ତି। ଏଠାରେ ଯାହା ଲେଖା ହେଇଛି ତାହା ଶାରୀରିକ ଦୁର୍ବଳତା ନାହିଁ, ଆଧ୍ୟାତ୍ମିକ ଭାବରେ ଆମେ ବେଳେବେଳେ ଦୁର୍ବଳ ଅନୁଭବ କରୁଛୁ, ମାନସିକ ଭାବରେ ଆମେ ଦୁର୍ବଳ ହେଉଛୁ। ସେହିପରି ସମୟରେ ଆମ୍ଭମାନେ ଯାହା ପ୍ରାର୍ଥନା କରିବା ବୋଲି ଜାଣିନଥିବା ସମୟରେ ସେ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତି। ଆମ୍ଭମାନେ ଅସୁସ୍ଥ ହେବା ବେଳେ ନାହିଁ, ମନରେ କ୍ଳାନ୍ତ ହୋଇଥିବା ବେଳେ ଆତ୍ମା ଆମ୍ଭମାନଙ୍କର ସାହାଯ୍ୟକାରୀ ହୁଅନ୍ତି। ହେଲେ ବାଇବଲରେ ଆମର ସୁବିଧା ପାଇଁ ଏହି ଅଧ୍ୟାୟ ପଦଗୁଡ଼ିକ ସବୁ ବିଭକ୍ତ ହୋଇଅଛି। 12 ଅଧ୍ୟାୟ, 13 ଅଧ୍ୟାୟ ବୋଲି ସେ ତାହାକୁ ବିଭକ୍ତ କରିଛନ୍ତି। ହେଲେ ଏହି 12 ଅଧ୍ୟାୟ କହିବା ପୂର୍ବରେ, ଦ୍ୱିତୀୟ କରିନ୍ଥୀୟ 12 ପୂର୍ବରେ 11 ଅଧ୍ୟାୟରେ ଏହି ବିଷୟରେ, ଏହି ଦୁର୍ବଳତା ବିଷୟରେ ସେ କହୁଛନ୍ତି। ଯେତେବେଳେ ପାଉଲ ଏହା ଲେଖିଲେ, ସେ ସମୟରେ ଏହି ଅଧ୍ୟାୟ ସବୁ ବିଭକ୍ତ ହୋଇନଥିଲା। ସେ ଗୋଟେ ଚିଠି ପରି ସବୁ ଲେଖୁଛନ୍ତି। 11 ଅଧ୍ୟାୟରୁ ଆମେ କେତେଟା ପଦ ପଢ଼ିବା। 11 ଅଧ୍ୟାୟର 30 ପଦ ଆମେ ପଢ଼ିବା। ଯଦି ମୋହର ଦର୍ପ କରିବାର ଆବଶ୍ୟକ ହୁଏ, ତେବେ ମୁଁ ମୋହର ଦୁର୍ବଳତା ବିଷୟରେ ଦର୍ପ କରିବି। ସେ କହୁଛନ୍ତି, ମୋର ଦୁର୍ବଳତା ବିଷୟରେ ମୁଁ ଦର୍ପ କରିବି। କିଛି ରୋଗ ଥିଲେ ସେହି ବିଷୟରେ ଆମେ କେହି ମଧ୍ୟ ଦର୍ପ କରିବୁ ନାହିଁ। କି ଆମେ ଦର୍ପ କରିବୁ କି? 4 ଦିନ ହେଲା ମୋତେ ଜ୍ୱର ଛାଡ଼ି ନାହିଁ ବୋଲି କେହି ହେଲେ ସେଥିରେ ଦର୍ପ କରିବେ କି? ସେଥିରେ ସନ୍ତୁଷ୍ଟ ହେବେ କି? ନାହିଁ। ଏହି ଦୁର୍ବଳତା, ଏଠାରେ ଯେଉଁ ଦୁର୍ବଳତା ବୋଲି କୁହାଯାଇଛି, ତାହା ଶାରୀରିକ ଦୁର୍ବଳତା ନାହିଁ। ଏହାକୁ ପ୍ରଥମେ ଆପଣ ଜାଣନ୍ତୁ। ଏହି ଦୁର୍ବଳତା ବିଷୟରେ ତାର ପୂର୍ବବର୍ତ୍ତୀ ପଦଗୁଡ଼ିକରେ ସେ ଅନେକ କଥା କହୁଛନ୍ତି। 23 ପଦରେ ଆମେ ପଢ଼ିବା, ସେମାନେ କି ଖ୍ରୀଷ୍ଟଙ୍କ ସେବକ? ମୁଁ ପାଗଳ ପରି କହୁଅଛି, ମୁଁ ଅଧିକ ରୂପେ ଖ୍ରୀଷ୍ଟଙ୍କର ସେବକ। ଅଧିକ ପରିଶ୍ରମ କରିବାରେ, ଅଧିକ କାରାବାସ ଭୋଗରେ, ଅପରିମିତ ପ୍ରହାର ସହ୍ୟ କରିବାରେ, ବାରମ୍ବାର ମୃତ୍ୟୁର ସମ୍ମୁଖୀନ ହେବାରେ। ମୁଁ ଯିହୁଦୀମାନଙ୍କ ଠାରୁ 5 ଥର 39 ପ୍ରହାର ପାଇଅଛି,
3 ଥର ବେତ୍ରାଘାତ,
ଥରେ ପ୍ରସ୍ତରାଘାତ, 3 ଥର ଜାହାଜ ଭଙ୍ଗ ସହିଅଛି, ଅଗାଧ ଜଳରେ ଦିବାରାତ୍ର କ୍ଷେପଣ କରିଅଛି, ଅନେକ ଥର ଯାତ୍ରା କରିବାରେ, ନଦୀର ବିପଦରେ,
ଡକାୟତଙ୍କ ବିପଦରେ,
ସ୍ୱଜାତି ଠାରୁ ବିପଦରେ, ବିଜାତିମାନଙ୍କ ଠାରୁ ବିପଦରେ, ନଗରର ବିପଦରେ, ପ୍ରାନ୍ତରର ବିପଦରେ, ସମୁଦ୍ରର ବିପଦରେ, ଭଣ୍ଡ ଭାଇମାନଙ୍କ ଠାରୁ ବିପଦରେ, ପରିଶ୍ରମ ଓ କଷ୍ଟ ଭୋଗରେ, ଅନେକ ଥର କ୍ଷୁଧା ଓ ତୃଷାରେ, ଅନେକ ଥର ଉପବାସରେ, ଶୀତ ଓ ଉଲଙ୍ଗତାରେ।
ଉଜାଗରରେ,
ଅବଶିଷ୍ଟ ସମସ୍ତ ବିଷୟ ଛଡ଼ା ଆଉ ଗୋଟିଏ ବିଷୟ ପ୍ରତିଦିନ ମୋ ଉପରେ ମାଡ଼ି ପଡ଼ୁଅଛି, ଅର୍ଥାତ୍ ମଣ୍ଡଳୀ ସମୂହ ନିମନ୍ତେ ଚିନ୍ତା। ଏଠାରେ ପ୍ରେରିତ ପାଉଲ ଅନେକ ଗୁଡ଼ିଏ ବିଷୟ କହୁଛନ୍ତି। ସେ ଯେତେ ପରିଶ୍ରମ କଲେ, ସେ କେତେ ନିନ୍ଦା ତାଡ଼ନା ପାଇଛନ୍ତି, କଷ୍ଟ ଉପଦ୍ରବ ଭୋଗିଲେ, ସେଇ ସବୁ ବର୍ଣ୍ଣନା କରିଛନ୍ତି। ସମସ୍ତଙ୍କ ଅପେକ୍ଷା କେବଳ ପ୍ରେରିତ ପାଉଲ ଏହି ସମସ୍ତ ଦୁଃଖ ଭୋଗ କରିଛନ୍ତି। ଏହା ସବୁ କାହିଁକି? ସୁସମାଚାର ପାଇଁ ସେ ଭୋଗ କଲେ। ଏହା ସାଙ୍ଗରେ ମଣ୍ଡଳୀ ପାଇଁ ମଧ୍ୟ ତାଙ୍କର ଚିନ୍ତା ଥିଲା।
ଏହି ସମସ୍ତ ବିଷୟକୁ ସେ କହୁଛନ୍ତି ଦୁର୍ବଳତା। କାରଣ ସେ କହୁଛନ୍ତି, ଅନ୍ୟମାନଙ୍କ ଅପେକ୍ଷା ମୁଁ ଅଧିକ ପରିଶ୍ରମ କରିଅଛି, ଅଧିକ କଷ୍ଟ ଦୁଃଖ ଭୋଗ କରିଅଛି। ଏହି ସବୁ ଦୁର୍ବଳତା ପାଇଁ ମୁଁ ଦର୍ପ କରେ। ଏହି 11, 12 ସବୁ ଗୋଟେ ପ୍ରକାର ଲେଖିଛନ୍ତି। ମଝିରେ ସେ ଶାରୀରିକ ରୋଗ ବିଷୟରେ କିଛି କହୁନାହାନ୍ତି। ଈଶ୍ୱରଙ୍କ ପାଇଁ, ଖ୍ରୀଷ୍ଟଙ୍କ ନିମନ୍ତେ ସେ ଯେଉଁ କଷ୍ଟ ଦୁଃଖ ପାଇଛନ୍ତି, ତାହା ସବୁ ବର୍ଣ୍ଣନା କରିଛନ୍ତି। ଏବେ 12 ଅଧ୍ୟାୟ 10 ପଦ ଆମେ ପଢ଼ିବା ଆଉ ଥରେ। ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ। କାରଣ ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ। ଦୁର୍ବଳତା ବୋଲି କହିଲେ ତାହା ଶାରୀରିକ ରୋଗ ନାହିଁ। କାରଣ ଏଠାରେ ସେ ପ୍ରଥମେ ଦୁର୍ବଳତାରେ ମୁଁ ସନ୍ତୁଷ୍ଟ ହୁଏ ବୋଲି କହୁଛନ୍ତି। ଆହୁରି ମଧ୍ୟ ଅନେକ ବିଷୟ କହୁଛନ୍ତି। ଦେଖିବା, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ। ଏହି ଅପମାନ, ନିନ୍ଦା, ତାଡ଼ନା ସବୁ ସେ କାହିଁକି ପାଇଛନ୍ତି? ଖ୍ରୀଷ୍ଟଙ୍କ ନିମନ୍ତେ ସେ ପାଇଲେ। ସେଥିପାଇଁ ସେଥିରେ ସେ ଖୁସି ହୁଅନ୍ତି, ସନ୍ତୁଷ୍ଟ ହୁଅନ୍ତି। କାରଣ ଏହି ଦୁର୍ବଳତାରେ ସଦାପ୍ରଭୁଙ୍କର ଶକ୍ତି ସିଦ୍ଧ ହେବ। ସେଥିପାଇଁ ଏହି ଦୁର୍ବଳତାରେ ମୁଁ ଦର୍ପ କରିବି। ହେଲେ ବର୍ତ୍ତମାନ ଆପଣ ଜାଣିଥିବେ ଯେ ପାଉଲ ତାଙ୍କ ଶରୀରର ରୋଗ ବିଷୟରେ ଏଠି କହୁନାହାନ୍ତି। ରୋଗ ଦୂର ହେବା ପାଇଁ ମୁଁ ପ୍ରଭୁଙ୍କ ଠାରେ ତିନିଥର ପ୍ରାର୍ଥନା କଲି ବୋଲି ସେ କହୁନାହାନ୍ତି। ଏହି ସବୁ କଷ୍ଟ, ସେ ଯେଉଁ ସ୍ଥାନକୁ ଗଲେ ବି ସେଠାରେ ପ୍ରହାର ପାଇଲେ, କାରାଗାରରେ ତାଙ୍କୁ ରଖିଲେ, ଅନେକ ସ୍ଥାନରେ ତାଙ୍କୁ ମାରିଲେ, ପିଟିଲେ। ସୁସମାଚାର ନିମନ୍ତେ ସେ ବହୁତ କଷ୍ଟ ଭୋଗୁଥିଲେ। ଏହି ଦୁର୍ବଳତାରେ ମୁଁ ସନ୍ତୁଷ୍ଟ ହୁଏ, ଏହି ଅପମାନ, ନିନ୍ଦା, ତାଡ଼ନା, ଏହି ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ ବୋଲି ସେ କହନ୍ତି। ସୁସମାଚାର ନିମନ୍ତେ ସେ ଯେଉଁ କଷ୍ଟ ଦୁଃଖ ଅନୁଭବ କରିଥିଲେ, ତାହାକୁ ସେ କହୁଛନ୍ତି, ମୋର ଶରୀରରେ ଏକ କଣ୍ଟା ଦିଆଗଲା। ହେଲେ ଏହି କଣ୍ଟା ଶତ୍ରୁଠାରୁ ଆସିଲା, ଯେଉଁମାନେ ତାଙ୍କ ବିରୁଦ୍ଧରେ ଉଠିଲେ, ସୁସମାଚାର ଘୋଷଣା କର ନାହିଁ ବୋଲି ତାଙ୍କ ବିରୁଦ୍ଧରେ ଉଠିଲେ, ସେହି ଲୋକମାନଙ୍କ ଦ୍ୱାରା ସେ ସେହି କଷ୍ଟ ଦୁଃଖ ପାଇଲେ। ତାହା ଶୈତାନର ଦୂତ ସ୍ୱରୂପ ଥିଲା, ତାହା ଈଶ୍ୱରଙ୍କ ଠାରୁ ଆସିନଥିଲା। ଯେଉଁମାନେ ମନ୍ଦ ଲୋକମାନେ ତାଙ୍କ ସେବା କାର୍ଯ୍ୟରେ ତାଙ୍କୁ ପ୍ରହାର କରିଥିଲେ, ତାଙ୍କୁ ତାଡ଼ନା ଦେଇଥିଲେ, ସେମାନଙ୍କ ବିଷୟରେ ଏଠାରେ ପ୍ରେରିତ ପାଉଲ କହୁଛନ୍ତି। ଏହି ବିଷୟକୁ ଆମେ ବୁଝିବାର ଅଛି। ଯେଉଁମାନେ ପାଉଲଙ୍କ ବିରୁଦ୍ଧରେ ଉଠିଥିଲେ, ନିନ୍ଦା କରୁଥିଲେ, କଷ୍ଟ ଦୁଃଖ ଦେଉଥିଲେ, ସେହି ଲୋକମାନଙ୍କୁ ସେ କଣ୍ଟକ ପରି ଅଛନ୍ତି ବୋଲି କହୁଛନ୍ତି। ପୁରାତନ ନିୟମରେ ଯଦି ଆମେ ପଢ଼ିବା, ଚାରିଥର ଏହି ପଦ ଲେଖା ହେଇଛି, କଣ୍ଟକ ବୋଲି ଲେଖା ହେଇଛି। ପ୍ରେରିତ ପାଉଲ ଯିହୁଦୀମାନଙ୍କୁ ଏହି ପତ୍ର ଲେଖୁଛନ୍ତି। ହେଲେ ଏହି ଭାଷା, ଏହି କଣ୍ଟକ ବୋଲି କହିଲେ ତାହାର ପ୍ରକୃତ ଅର୍ଥ କ'ଣ ବୋଲି ସେମାନେ ଜାଣିବେ। ଆମେ ସିନା ଜାଣିନାହୁଁ, କିନ୍ତୁ ସେମାନେ ଜାଣିଥିଲେ। ସେଥିପାଇଁ ସେହି ଯିହୁଦୀମାନଙ୍କୁ ଏହି ପଦ ସେ ଲେଖୁଛନ୍ତି। ମୋର ଶରୀରରେ ଗୋଟିଏ କଣ୍ଟକ ଦିଆଗଲା ବୋଲି ସେମାନଙ୍କୁ ସେ ଲେଖୁଛନ୍ତି। ହେଲେ ଏହି ବିଷୟକୁ ଆମେ ବୁଝିବା ପାଇଁ ପୁରାତନ ନିୟମରେ ଯେଉଁ ଯେଉଁ ସ୍ଥାନରେ ଏଠା ଲେଖା ହେଇଛି, ତାହାକୁ ଆମେ ଟିକେ ପଢ଼ିବା। ପ୍ରଥମ କରି ଗଣନା ପୁସ୍ତକ 33 ଅଧ୍ୟାୟ 55 ପଦରୁ ଆମେ ପଢ଼ିବା। ମାତ୍ର ଯେବେ ତୁମ୍ଭମାନେ ଆପଣାମାନଙ୍କ ସମ୍ମୁଖରୁ ସେହି ଦେଶ ନିବାସୀମାନଙ୍କୁ ତଡ଼ି ବାହାର କରି ନ ଦେବ, ତେବେ ତୁମ୍ଭମାନେ ସେମାନଙ୍କ ମଧ୍ୟରୁ ଯେଉଁମାନଙ୍କୁ ଅବଶିଷ୍ଟ ରଖିବ, ସେମାନେ ତୁମ୍ଭମାନଙ୍କ ଚକ୍ଷୁରେ କଣ୍ଟା ସ୍ୱରୂପ ଓ ତୁମ୍ଭମାନଙ୍କ ପାର୍ଶ୍ୱରେ କଣ୍ଟକ ସ୍ୱରୂପ ହେବେ। ଆଉ ସେମାନେ ତୁମ୍ଭମାନଙ୍କ ସେହି ନିବାସ ଦେଶରେ ତୁମ୍ଭମାନଙ୍କୁ କ୍ଲେଶ ଦେବେ। ଏଠାରେ ସଦାପ୍ରଭୁ କହୁଛନ୍ତି, ତୁମ୍ଭମାନେ କିନାନ ଦେଶ ଗଲା ପରେ ସେହି ଦେଶର ଲୋକମାନଙ୍କୁ ତୁମେ ତଡ଼ିଦିଅ, ସେମାନଙ୍କୁ ବିନାଶ କରିଦିଅ। ଯଦି ସେମାନଙ୍କୁ ତୁମମାନଙ୍କ ସଙ୍ଗରେ ରହିବାକୁ ତୁମେ ଦେବ, ହେଲେ ସେମାନେ ତୁମ୍ଭମାନଙ୍କ ଚକ୍ଷୁରେ କଣ୍ଟା ସ୍ୱରୂପ ହେବେ। ହେଲେ ଏଇଟା ଟିକେ ଭାବି ଦେଖନ୍ତୁ, ସେଇ ଦେଶର ଲୋକମାନେ, ସେଇ କିନାନୀୟମାନେ କିପରି ଇସ୍ରାଏଲମାନଙ୍କ ଚକ୍ଷୁରେ କଣ୍ଟା ପରି ରହିପାରିବେ କି? ଠିଆ ହୋଇପାରିବେ କି ନାହିଁ? ଆଉ କହନ୍ତି, ସେମାନେ ତୁମ୍ଭମାନଙ୍କ ପାର୍ଶ୍ୱରେ କଣ୍ଟକ ସ୍ୱରୂପ ଥିବେ, ସେମାନେ ତୁମ୍ଭମାନଙ୍କୁ କ୍ଲେଶ ଦେଉଥିବେ, ସେମାନେ ତୁମ୍ଭମାନଙ୍କୁ ଶାନ୍ତିରେ ରହିବାକୁ ଦେବେ ନାହିଁ, ସବୁବେଳେ ତୁମ୍ଭମାନଙ୍କୁ କ୍ଲେଶ ଦେବେ। ସେମାନଙ୍କ ବିଷୟରେ କୁହାଯାଇଛି ଯେ ସେମାନେ ତୁମ୍ଭ ଚକ୍ଷୁରେ କଣ୍ଟକ ସ୍ୱରୂପ ହେବେ। ଆଉ ଦ୍ୱିତୀୟ ପଦ ଆମେ ପଢ଼ିବା, ଯିହୋଶୂୟ 23 ପର୍ବ 13 ପଦ ଆମେ ପଢ଼ିବା।
ତେବେ ଏହା ନିଶ୍ଚୟ ଜାଣ ଯେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଏହି ଗୋଷ୍ଠୀୟମାନଙ୍କୁ ତୁମ୍ଭମାନଙ୍କ ଦୃଷ୍ଟିଗୋଚରରୁ ଆଉ ତଡ଼ି ଦେବେ ନାହିଁ। ମାତ୍ର ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ତୁମ୍ଭମାନଙ୍କୁ ଏହି ଯେଉଁ ଉତ୍ତମ ଦେଶ ଦେଇଅଛନ୍ତି, ତହିଁରୁ ତୁମ୍ଭମାନେ ବିନଷ୍ଟ ହେବା ପର୍ଯ୍ୟନ୍ତ ସେମାନେ ତୁମ୍ଭମାନଙ୍କର ଜାଲ ଓ ଫାନ୍ଦ ଓ ପାର୍ଶ୍ୱରେ କରଡ଼ା ଓ ଚକ୍ଷୁରେ କଣ୍ଟକ ସ୍ୱରୂପ ହେବେ। ଏଠାରେ ମଧ୍ୟ ଠିକ୍ ସେହି ବିଷୟକୁ ସଦାପ୍ରଭୁ କହୁଛନ୍ତି। ସେଇ କିନାନ ଦେଶ ନିବାସୀମାନେ ତୁମ୍ଭମାନେ ବିନଷ୍ଟ ହେବା ପର୍ଯ୍ୟନ୍ତ ତୁମ୍ଭ ଚକ୍ଷୁରେ କଣ୍ଟା ସ୍ୱରୂପ ହେବେ, ମାନେ ସେମାନେ ତୁମ୍ଭମାନଙ୍କୁ ଯନ୍ତ୍ରଣା ଦେବେ, କ୍ଲେଶ ଦେବେ। ଆଉ ତୃତୀୟ ପଦ ଆମେ ପଢ଼ିବା, ବିଚାରକର୍ତ୍ତା 2 ଅଧ୍ୟାୟ 2 ପଦରେ ଆମେ ପଢ଼ିବା, ଆଉ ତୁମ୍ଭମାନେ ଏହି ଦେଶ ନିବାସୀମାନଙ୍କ ସହିତ କୌଣସି ନିୟମ ସ୍ଥିର କରିବ ନାହିଁ। ତୁମ୍ଭମାନେ ସେମାନଙ୍କ ଯଜ୍ଞବେଦୀ ସକଳ ଭାଙ୍ଗି ପକାଇବ। ମାତ୍ର ତୁମ୍ଭମାନେ ଆମ୍ଭ ରବ ଶୁଣିନାହଁ। କି ହେତୁ ତୁମ୍ଭମାନେ ଏହି କର୍ମ କରିଅଛ? ଏଥିପାଇଁ ଆମ୍ଭେ ମଧ୍ୟ କହିଲୁ, ଆମ୍ଭେ ତୁମ୍ଭମାନଙ୍କ ସମ୍ମୁଖରୁ ସେମାନଙ୍କୁ ଘଉଡ଼ାଇ ଦେବା ନାହିଁ, ମାତ୍ର ସେମାନେ ତୁମ୍ଭମାନଙ୍କ ପାର୍ଶ୍ୱରେ କଣ୍ଟକ ସ୍ୱରୂପ ଓ ସେମାନଙ୍କ ଦେବତାମାନେ ତୁମ୍ଭମାନଙ୍କ ପ୍ରତି ଫାନ୍ଦ ସ୍ୱରୂପ ହେବେ। ସେମାନେ ତୁମ୍ଭମାନଙ୍କ ପାର୍ଶ୍ୱରେ କଣ୍ଟକ ସ୍ୱରୂପ ହେବେ। ଯେଉଁ ଶତ୍ରୁମାନେ ଇସ୍ରାଏଲମାନଙ୍କୁ ହଇରାଣ କରିବେ, ସେମାନଙ୍କୁ ସଦାପ୍ରଭୁ କହୁଛନ୍ତି ସେମାନେ କଣ୍ଟକ ସ୍ୱରୂପ ଅଟନ୍ତି। ହେଲେ ପାଉଲଙ୍କ ଜୀବନରେ ମଧ୍ୟ ଅନେକ ଲୋକମାନେ ଏପରି ତାଙ୍କର ସେବା କାର୍ଯ୍ୟରେ ବହୁତ କଷ୍ଟ ଦେଉଥିଲେ। ସେମାନଙ୍କ ବିଷୟରେ ସେ କହୁଛନ୍ତି, ମୋର ଶରୀରରେ କଣ୍ଟକ ଦିଆଗଲା। ଆଉ ଚତୁର୍ଥ ପଦ ହେଲା ଦ୍ୱିତୀୟ ସାମୁଏଲ 23 ଅଧ୍ୟାୟ 6 ପଦ, ମାତ୍ର ପାପାଧମ ସମସ୍ତେ ଉତ୍ପାଟନୀୟ କଣ୍ଟକ ସ୍ୱରୂପ, କାରଣ ସେମାନେ ହସ୍ତରେ ଧରାଯାଇ ନପାରନ୍ତି। ପାପାଧମ ସମସ୍ତେ ମାନେ ମନ୍ଦ ଲୋକମାନେ, ଖରାପ ଲୋକମାନଙ୍କୁ ସଦାପ୍ରଭୁ କହୁଛନ୍ତି ସେମାନେ କଣ୍ଟକ ସ୍ୱରୂପ। ସେମାନଙ୍କୁ କେହି ମଧ୍ୟ ହାତରେ ଧରିପାରିବ ନାହିଁ, ସେମାନଙ୍କ ସହିତ ରହିହେବ ନାହିଁ। ଯେଉଁମାନେ ସୁସମାଚାର ବିରୁଦ୍ଧରେ, ପାଉଲଙ୍କ ବିରୁଦ୍ଧରେ କାର୍ଯ୍ୟ କରିଥିଲେ, ତାଙ୍କୁ ଅନେକ କଷ୍ଟ ଦେଉଥିଲେ, ସେମାନେ ତାଙ୍କ ଜୀବନର କଣ୍ଟକ ଥିଲେ। ପାଉଲଙ୍କ ଶରୀରରେ କୌଣସି ରୋଗ ନଥିଲା, କେବଳ ସେଇ ଲୋକମାନେ କଣ୍ଟା ପରି ଯନ୍ତ୍ରଣା ଦେଉଥିଲେ। ଏହା ମୋ ଜୀବନ ଠାରୁ ଦୂର ହେଇଯାଉ ପ୍ରଭୁ, ମୁଁ ଯେଉଁ ସ୍ଥାନକୁ ଗଲେ ବି ସେଠାରେ ଲୋକମାନେ ମୋତେ ଗ୍ରହଣ କରନ୍ତୁ, ମୁଁ ଯେଉଁ ସୁସମାଚାର କହୁଛି ତାହାକୁ ସେମାନେ ଶୁଣନ୍ତୁ, ଗ୍ରହଣ କରନ୍ତୁ, ଏହି କଷ୍ଟ ଦୁଃଖ ମୋ ଜୀବନ ଠାରୁ ଦୂର ହେଇଯା ବୋଲି ସେ ତିନିଥର ପ୍ରାର୍ଥନା କଲେ। କିନ୍ତୁ ସଦାପ୍ରଭୁ କହିଲେ, ଆମ୍ଭର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ନିନ୍ଦା ତାଡ଼ନା ସବୁ ଆସିବ, କିନ୍ତୁ ତାହା ଉପରେ ଜୟଲାଭ କରିବାକୁ ଆମ୍ଭର ଅନୁଗ୍ରହ ଯଥେଷ୍ଟ ଅଛି। ଅନେକ ଲୋକମାନେ ତୁମ ବିରୁଦ୍ଧରେ ଆସିବେ, ବାଧା ଦେବେ, ସେବା କାର୍ଯ୍ୟରେ ଅନେକ ବାଧା ତୁମେ ପାଇବ, କିନ୍ତୁ ସେଥିରେ ମଧ୍ୟ ମୋର ଅନୁଗ୍ରହ ତୁମ ପ୍ରତି ଅଛି। ତୁମେ ଯେଉଁ ସ୍ଥାନକୁ ଗଲେ ବି ଅନେକ ଲୋକମାନଙ୍କୁ ଜିତିପାରିବ। ଏହା ହିଁ ସଦାପ୍ରଭୁ ତାଙ୍କୁ କହିଲେ। ଆପଣା ଜୀବନ ବିଷୟରେ ପ୍ରେରିତ ପାଉଲ ଏପରି କହୁଛନ୍ତି, ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 8 ପଦରେ ଆମେ ପଢ଼ିବା, ଆମ୍ଭମାନେ ସର୍ବପ୍ରକାରେ କ୍ଲେଶ ଭୋଗ କରୁଅଛୁ, ତଥାପି ଅବରୁଦ୍ଧ ନୋହୁଁ, ହତବୁଦ୍ଧି ହେଉଅଛୁ, ତଥାପି ନିରାଶ ନୋହୁଁ, ତାଡ଼ନା ପ୍ରାପ୍ତ ହେଉଅଛୁ, ତଥାପି ପରିତ୍ୟକ୍ତ ନୋହୁଁ,
ଅଧପତିତ ହେଉଅଛୁ,
ତଥାପି ବିନଷ୍ଟ ନୋହୁଁ। ସେ କହୁଛନ୍ତି ଆମ୍ଭମାନେ ଅନେକ ପ୍ରକାର କ୍ଲେଶ ଭୋଗ କରୁଅଛୁ, କିନ୍ତୁ ଅବରୁଦ୍ଧ ନୋହୁଁ। ପ୍ରେରିତ ପାଉଲ ଅନେକ କଷ୍ଟ ଦୁଃଖ ଅନୁଭବ କରିଥିଲେ, କିନ୍ତୁ ତାହା ସବୁ ତାଙ୍କୁ ଜିତି ପାରିଲା ନାହିଁ। ଯେତେ ନିନ୍ଦା ସେ ପାଇଲେ ବି, ଯେତେ କଷ୍ଟ ଦୁଃଖ ସେ ପାଇଥିଲେ ମଧ୍ୟ, ସେଥିରେ ବି ସେ ସବୁ ସ୍ଥାନରେ ଜୟଲାଭ କରିଥିଲେ। ତାଙ୍କୁ କାରାଗାରରେ ରଖିଛନ୍ତି, ସେହି ସ୍ଥାନରେ ମଧ୍ୟ ପାଉଲ ଓ ଶିଲା ପ୍ରଭୁଙ୍କର ପ୍ରାର୍ଥନା କଲେ, ସ୍ତବଗାନ କଲେ। ତାହାର ଫଳରେ ସେଇ କାରାଗାରର ରକ୍ଷକ, ତାଙ୍କର ପରିବାର ସମସ୍ତେ ଯୀଶୁଙ୍କୁ ଗ୍ରହଣ କଲେ, ପରିତ୍ରାଣ ପାଇଲେ। ସେଥିପାଇଁ ସେ କହୁଛନ୍ତି, ଏହି ଦୁର୍ବଳତାରେ ମୁଁ ଦର୍ପ କରିବି। ଏହି ଦୁର୍ବଳତା ସବୁ ଦେଖି, ଏହି କଷ୍ଟ ଦୁଃଖ ସବୁ ଦେଖି ମୁଁ ଡରିବି ନାହିଁ। ସେଥିରେ ମଧ୍ୟ ଈଶ୍ୱରଙ୍କର ଶକ୍ତି ସିଦ୍ଧ ହେବ। ସେଥିପାଇଁ ଏହି ଦୁର୍ବଳତାରେ ମୁଁ ସନ୍ତୁଷ୍ଟ ହୁଏ। ହେଲେ ପ୍ରଭୁଙ୍କ ବାକ୍ୟ କ୍ଲେଶ ବିଷୟରେ ଏପରି କହୁଛି, ଦ୍ୱିତୀୟ ତୀମଥି 3 ଅଧ୍ୟାୟ 12 ପଦରେ ସେ ଏପରି ଲେଖୁଛନ୍ତି, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ଯେଉଁମାନେ ପାପ କରିଛନ୍ତି, ଭୁଲ କରିଛନ୍ତି, ସେମାନେ ତାଡ଼ନା ପ୍ରାପ୍ତ ହେବେ, ସେମାନେ ତାଡ଼ନା ଭୋଗ କରିବେ ବୋଲି ସେ କହୁନାହାନ୍ତି। ଯେଉଁମାନେ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗିବାକୁ ପଡ଼ିବ। ହେଲେ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ପାପରୁ ଆମେ ମୁକ୍ତ ହେବା ପାଇଁ ଯୀଶୁ କଲବରୀ କ୍ରୁଶରେ ମୂଲ୍ୟ ଦେଇଛନ୍ତି, ଆପଣା ଜୀବନ ଦେଇଛନ୍ତି, ରକ୍ତ ଢାଳିଛନ୍ତି। ଆମ୍ଭମାନେ ରୋଗରୁ ମୁକ୍ତ ହେବା ପାଇଁ ସେ ଆମ୍ଭମାନଙ୍କର ରୋଗ ସବୁ ସେ ବୋହି ନେଇଛନ୍ତି, ସେ ରୋଗଗ୍ରସ୍ତ ହେଲେ। ଆମ୍ଭମାନଙ୍କୁ ଦରିଦ୍ରତାରୁ ମୁକ୍ତ କରିବା ପାଇଁ ସେ ମୂଲ୍ୟ ଦେଇଛନ୍ତି, ସେ କ୍ରୁଶରେ ଦରିଦ୍ର ହେଲେ। କିନ୍ତୁ ଗୋଟେ ବିଷୟରୁ ସେ ଆମମାନଙ୍କୁ ମୁକ୍ତ କରିନାହାନ୍ତି। କୌଣସି ବିଶ୍ୱାସୀକୁ ସେ ମୁକ୍ତ କରିନାହାନ୍ତି। ଖ୍ରୀଷ୍ଟଙ୍କ ନିମନ୍ତେ, ସୁସମାଚାର ନିମନ୍ତେ ନିନ୍ଦା, ତାଡ଼ନା, କଷ୍ଟ ଆମେ ଭୋଗିବାକୁ ପଡ଼ିବ। ଏହି କଷ୍ଟରୁ, ଏହି କ୍ଲେଶରୁ ଯୀଶୁ ଆମ୍ଭମାନଙ୍କୁ ମୁକ୍ତ କରିନାହାନ୍ତି। କେବଳ ଏହି ଗୋଟେ ବିଷୟରେ ଆମେ କ୍ଲେଶ ଭୋଗ କରିବାକୁ ପଡ଼ିବ। ପ୍ରେରିତ ପାଉଲଙ୍କ ଜୀବନରେ କେବଳ ଏହି ଗୋଟେ ବିଷୟରେ, ସୁସମାଚାର ପାଇଁ ସେ କଷ୍ଟ ଦୁଃଖ ଭୋଗ କରୁଥିଲେ। ପାଉଲ ଯେତେବେଳେ ପରିତ୍ରାଣ ପାଇଲେ, ଯୀଶୁଙ୍କର ଦର୍ଶନ ପାଇଲେ, ସେହି ଦିନରେ ହିଁ ସଦାପ୍ରଭୁ ଏହି ବିଷୟକୁ ଆଗରୁ କହିଛନ୍ତି। ହନନିଆ ନିକଟରେ ସଦାପ୍ରଭୁ ଏପରି କହିଛନ୍ତି, ପ୍ରେରିତ 9 ଅଧ୍ୟାୟ 15 ପଦରେ, କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ଯାଅ, କାରଣ ସେ ବିଜାତି ରାଜା ଓ ଇସ୍ରାଏଲର ସନ୍ତାନମାନଙ୍କ ସମ୍ମୁଖରେ ଆମ୍ଭର ନାମ ବହନ କରିବା ନିମନ୍ତେ ଆମ୍ଭର ଜଣେ ମନୋନୀତ ପାତ୍ର ଅଟେ। ଯେଣୁ ଆମ୍ଭର ନାମ ସକାଶେ ତାହାକୁ ଯେ କେତେ ଦୁଃଖ ଭୋଗ କରିବାକୁ ହେବ, ତାହା ଆମ୍ଭେ ତାହାକୁ ଜଣାଇବା। ଯେତେବେଳେ ସଦାପ୍ରଭୁ ହନନୀୟ ନିକଟରେ ଯାଅ, ତୁମେ ପାଉଲଙ୍କ ପାଇଁ ପ୍ରାର୍ଥନା କର ବୋଲି କହିଲେ, ହେଲେ ସେ ସମୟରେ ହନନିଆ ଟିକେ ଡରିଲେ। ସେ ତ ଆମମାନଙ୍କୁ ବହୁତ ତାଡ଼ନା ଦେଉଛନ୍ତି, ମଣ୍ଡଳୀର ବିଶ୍ୱାସୀମାନଙ୍କୁ ସେ କଷ୍ଟ ଦେଉଛନ୍ତି, ମୁଁ କେମିତି ତାଙ୍କ ନିକଟକୁ ଯିବି ବୋଲି ସେ ଟିକେ ଡରିଲେ। ସେ ସମୟରେ ସଦାପ୍ରଭୁ ଏହି କଥା କହୁଛନ୍ତି। ପାଉଲଙ୍କ ବିଷୟରେ ସଦାପ୍ରଭୁ କହୁଛନ୍ତି, ସେ ଆମ୍ଭ ନାମ ନିମନ୍ତେ ଯେତେ ଦୁଃଖ ଭୋଗ କରିବାକୁ ପଡ଼ିବ, ତାହା ଆମ୍ଭେ ତାହାକୁ ଜଣାଇବା। ହେଲେ ସଦାପ୍ରଭୁ ଆଗରୁ ତାଙ୍କୁ ଜଣାଇଥିଲେ, ପାଉଲ ସେଇ ବିଷୟରେ ଜାଣିଥିଲେ। ମୁଁ ଏହି ସୁସମାଚାର ପାଇଁ ଅନେକ କଷ୍ଟ ଦୁଃଖ ଭୋଗ କରିବାକୁ ପଡ଼ିବ ବୋଲି ସେ ଜାଣିଥିଲେ। କିନ୍ତୁ ସବୁ ଗାଁରେ ଏପରି କଷ୍ଟ ପାଇବା ବେଳେ ସେ ଏହି ପ୍ରାର୍ଥନା କଲେ, ତିନି ଥର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ପ୍ରଭୁ, ଏହି ତାଡ଼ନା, ଏହି କଷ୍ଟ ଭୋଗ କରିବା ମୋ ଜୀବନଠାରୁ ଦୂର ହେଇଯାଉ। କିନ୍ତୁ ସଦାପ୍ରଭୁ କହିଲେ, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ। ଏତେ କଷ୍ଟ କ୍ଲେଶ ଭୋଗ କଲେ ମଧ୍ୟ ପ୍ରେରିତ ପାଉଲଙ୍କ ଜୀବନରେ ସେ ଅନେକ ମହତ୍ କାର୍ଯ୍ୟ କରିଛନ୍ତି, ଅନେକ ମଣ୍ଡଳୀ ସ୍ଥାପନ କରିଛନ୍ତି। ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ପାଉଲଙ୍କ ଶରୀରରେ କୌଣସି ରୋଗ ନଥିଲା। କିଛି ଲୋକମାନେ କହନ୍ତି ଯେ ପାଉଲଙ୍କ ଆଖିରେ ଗୋଟେ ରୋଗ ଥିଲା, ତାଙ୍କ ଆଖିରୁ ସବୁବେଳେ ପାଣି ବାହାରୁଥିଲା, ମାନେ ଲୁହ ବାହାରୁଥିଲା, ସେ ସବୁବେଳେ ପୋଛୁଥିଲେ ବୋଲି କହୁଛନ୍ତି, ଭାବୁଛନ୍ତି। ସେମାନେ କାହିଁକି ଏପରି କହୁଛନ୍ତି? ଗାଲାତୀୟ 4 ଅଧ୍ୟାୟ 14 ପଦରୁ ଆମେ ପଢ଼ିବା, ଆଉ ତୁମ୍ଭମାନଙ୍କ ପରୀକ୍ଷା ସ୍ୱରୂପ ମୋହର ଶାରୀରିକ ଅବସ୍ଥା ତୁମ୍ଭମାନେ ତୁଚ୍ଛ କଲ ନାହିଁ ବା ଘୃଣା କଲ ନାହିଁ, କିନ୍ତୁ ତୁମ୍ଭମାନେ ଈଶ୍ୱରଙ୍କ ଜଣେ ଦୂତ ସ୍ୱରୂପେ, ଏପରିକି ଖ୍ରୀଷ୍ଟ ଯୀଶୁଙ୍କ ସ୍ୱରୂପେ ମୋତେ ଗ୍ରହଣ କଲ। ତେବେ ତୁମ୍ଭମାନଙ୍କର ସେହି ଆନନ୍ଦ କାହିଁ? କାରଣ ମୁଁ ତୁମ୍ଭମାନଙ୍କ ପକ୍ଷରେ ସାକ୍ଷ୍ୟ ଦେଉଅଛି ଯେ ସମ୍ଭବ ହୋଇଥିଲେ ତୁମ୍ଭମାନେ ଆପଣା ଆପଣାର ଚକ୍ଷୁ ଉତ୍ପାଟନ କରି ମୋତେ ଦେଇଥାନ୍ତ। ପାଉଲ ଗାଲାତୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଏହି କଥା ଲେଖୁଛନ୍ତି। ହେଲେ ସେ ଯେତେବେଳେ ପ୍ରଥମ ଥର ସେହି ସ୍ଥାନକୁ ଗଲେ, ସେ ସମୟରେ ତାଙ୍କର ଶରୀରରେ ଦୁର୍ବଳତା ଥିଲା। ସେ ନିଜେ ଲେଖିଛନ୍ତି, ତୁମମାନେ ମୋର ଶାରୀରିକ ଅବସ୍ଥା ତୁଚ୍ଛ କଲ ନାହିଁ, ମୋତେ ତୁମେ ଘୃଣା କଲ ନାହିଁ, ଈଶ୍ୱରଙ୍କ ଜଣେ ଦୂତ ସ୍ୱରୂପେ ତୁମେମାନେ ମୋତେ ଗ୍ରହଣ କଲ। ଆଉ ସେ କହୁଛନ୍ତି, ସେ ସମୟରେ ତୁମମାନଙ୍କର ଆନନ୍ଦ ବହୁତ ଥିଲା। ସମ୍ଭବ ହେଇଥିଲେ ତୁମେମାନେ ଆପଣା ଆପଣା ଚକ୍ଷୁ ଉତ୍ପାଟନ କରି ତୁମେମାନେ ମୋତେ ଦେଇଥାନ୍ତ। ଏପରି ତୁମେମାନେ ମୋତେ ପ୍ରେମ କରିଥିଲ, ନିଜର ଆଖି ମଧ୍ୟ ମୋ ପାଇଁ ଦେବାକୁ ତୁମେ ଇଚ୍ଛୁକ ଥିଲ। ଏହି ପଦ ନେଇ ସେମାନେ କହୁଛନ୍ତି ପ୍ରେରିତ ପାଉଲଙ୍କ ଆଖିରେ ରୋଗ ଥିଲା। ହୁଏତ ଥରେ ତାଙ୍କ ଶରୀରରେ କିଛି ଦୁର୍ବଳତା ଥାଇପାରେ, ତାଙ୍କର ଆଖିରେ କିଛି ରୋଗ ଥାଇପାରେ।
ସେଥିପାଇଁ ସେ କହୁଛନ୍ତି, ସମ୍ଭବ ହେଇଥିଲେ ତୁମେମାନେ ଆପଣା ଆପଣା ଆଖି ଉତ୍ପାଟନ କରି ମୋତେ ଦେଇଥାନ୍ତ। ହେଲେ ତାଙ୍କର ସାରା ଜୀବନ ଏପରି ଆଖିରେ ରୋଗ ନଥିଲା। ଏହି ଗାଲାତୀ ଅଞ୍ଚଳକୁ ଯିବା ପୂର୍ବେ ପ୍ରେରିତ ପାଉଲଙ୍କ ଜୀବନରେ ଗୋଟିଏ ବିଷୟ ଘଟିଥିଲା। ପ୍ରେରିତ 14 ଅଧ୍ୟାୟରେ ଯେତେବେଳେ ସେ ଲୁସ୍ତ୍ରାରେ ପ୍ରଚାର କରିଥିଲେ, ସେ ସମୟରେ ଅନ୍ୟ ସ୍ଥାନରୁ ଯିହୁଦୀମାନେ ସେଠାକୁ ଆସିଲେ ଆଉ ତାଙ୍କୁ ପ୍ରହାର କଲେ। 19 ପଦରେ ଆମେ ପଢ଼ିବା, ଅନ୍ତିୟୋଖିୟ ଓ ଇକୋନିୟରୁ ସେଠାକୁ ଯିହୁଦୀମାନେ ଆସି ଲୋକ ସମୂହକୁ ପ୍ରବର୍ତ୍ତାଇଲେ। ପୁଣି ପାଉଲଙ୍କୁ ପଥର ମାରି ସେ ମରିଅଛନ୍ତି ବୋଲି ମନେକରି ବାହାରକୁ ଟାଣି ଘେନିଗଲେ। ମାତ୍ର ଶିଷ୍ୟମାନେ ତାଙ୍କୁ ଘେନି ଠିଆ ହୁଅନ୍ତେ ସେ ଉଠି ନଗର ମଧ୍ୟରେ ପ୍ରବେଶ କଲେ। ପରଦିନ ସେ ବର୍ଣ୍ଣବାଙ୍କ ସହିତ ଦର୍ବିକୁ ବାହାରିଗଲେ। ସେମାନେ ଏତେ ପଥର ମାରିଲେ ଯେ ତାଙ୍କର ଜୀବନ ଗଲା ବୋଲି ସେମାନେ ଭାବିଲେ। ସେ ମରିଯାଇଛନ୍ତି ବୋଲି ଜାଣିଲା ପରେ ସେମାନେ ପଥର ମାରିବାଟା ବନ୍ଦ କଲେ। ତାପରେ ତାଙ୍କୁ ନଗର ବାହାରକୁ ଟାଣି ନେଇଗଲେ। ସେମାନେ ସେ ମରିଯାଇଛି ଆଉ ପାଉଲ ନାହିଁ ବୋଲି ସେମାନେ ଛାଡ଼ି ଦେଇକି ପଳାଇଲେ। ଟିକେ ସମୟ ପରେ ସେ ଉଠିଲେ। ଆର ଦିନ ବର୍ଣ୍ଣବାଙ୍କ ସହିତ ଯାଇଛନ୍ତି। ଯେତେବେଳେ ସେ ପ୍ରଚାର କରିଥିଲେ, ସେ ସମୟରେ ତାଙ୍କର ଶରୀରରେ ଅନେକ ଘା ହେଇଥିବ, ତାଙ୍କର ଆଖିରେ ମଧ୍ୟ କିଛି ଘା ହେଇଥିବ। ଏହି ଶାରୀରିକ ଅବସ୍ଥାକୁ ସେଇ ଗାଲାତୀୟ ମଣ୍ଡଳୀର ବିଶ୍ୱାସୀମାନେ ତୁଚ୍ଛ କଲେ ନାହିଁ, ତାଙ୍କୁ ଗ୍ରହଣ କଲେ, ତାଙ୍କର ବାକ୍ୟ ଶୁଣିଲେ ଆଉ ଯୀଶୁଙ୍କ ଠାରେ ବିଶ୍ୱାସ କଲେ। ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ପ୍ରେରିତ ପାଉଲ ଆମ୍ଭମାନଙ୍କ ପରି ନାହିଁ। ତାଙ୍କ ସେବା କାର୍ଯ୍ୟରେ ଅନେକ ଆଶ୍ଚର୍ଯ୍ୟ କର୍ମ ସେ କରିଥିଲେ। ପ୍ରେରିତ 19 ଅଧ୍ୟାୟ 12 ପଦରେ ଏପରି ଲେଖା ହେଇଛି, ତାଙ୍କ ଦେହରୁ ରୁମାଲ କିମ୍ବା ଗାମୁଛା ରୋଗୀମାନଙ୍କ ନିକଟକୁ ଅଣାଯାଆନ୍ତେ ସେମାନଙ୍କ ଠାରୁ ରୋଗ ଛାଡ଼ି ଯାଉଥିଲା ଓ ଦୁଷ୍ଟ ଆତ୍ମା ଗୁଡ଼ାକ ବାହାରି ଯାଉଥିଲେ। ଏଠାରେ ଲେଖା ହେଇଛି, ତାଙ୍କର ରୁମାଲ ଯେଉଁ ରୋଗୀମାନଙ୍କ ଉପରେ ପଡ଼ିଲା, ହେଲେ ସେହି ରୋଗୀମାନେ ସୁସ୍ଥ ହେଲେ। ଏପରି ସଦାପ୍ରଭୁଙ୍କର ଶକ୍ତି ତାଙ୍କଠାରେ ଥିଲା। ସେ ପବିତ୍ର ଆତ୍ମାଙ୍କ ଶକ୍ତିରେ ପୂର୍ଣ୍ଣ ହୋଇଥିଲେ। ତାଙ୍କର କପଡ଼ାରେ ସୁସ୍ଥ କରିବାର ଶକ୍ତି ଥିଲା। ଏପରି ଜଣେ ବ୍ୟକ୍ତି କିପରି ସାରା ଜୀବନ ଗୋଟେ ରୋଗରେ ଆକ୍ରାନ୍ତ ହୋଇଥିବେ? ଏହି ବିଷୟକୁ ଆମେ ଚିନ୍ତା କରିବାର ଅଛି। ଯଦି ତାଙ୍କର ରୁମାଲ ଦ୍ୱାରା ଲୋକମାନେ ସୁସ୍ଥ ହୋଇଥିଲେ, ଦୁଷ୍ଟ ଆତ୍ମା ସବୁ ବାହାରି ଯାଇଥିଲେ, ହେଲେ ତାଙ୍କର ଶକ୍ତି କେତେ ଥିଲା, ସେ କିପରି ରୋଗଗ୍ରସ୍ତ ହୋଇଥାନ୍ତେ? ଯଦି ପାଉଲ ଆଖି ରୋଗରେ କଷ୍ଟ ପାଉଥିଲେ, ତାଙ୍କର ଆଖିରୁ ଯଦି ସବୁବେଳେ ପାଣି ବାହାରୁଥିଲେ, କେହି ହେଲେ ତାଙ୍କର ରୁମାଲ ନେଇକି ଯିବେ କି? ତାହା ଛୁଇଁବାକୁ ଆମେ ଇଚ୍ଛା କରିବୁ କି? ଏହି ଆଖି ରୋଗ ଆମକୁ ଆସିବ, ଏହି ରୋଗ ଡେଇବ ବୋଲି ଆମେ ଡରିବୁ। ପାଉଲଙ୍କର କୌଣସି ଆଖି ରୋଗ ନଥିଲା। ସବୁବେଳେ ସେ ରୋଗୀ ହୋଇନଥିଲେ। ତାଙ୍କର ଶରୀର ସବୁବେଳେ ସୁସ୍ଥ ଥିଲା। ପ୍ରେରିତ 14 ଅଧ୍ୟାୟରେ ଲୁସ୍ତ୍ରାରେ ସେ ଯେଉଁ ପ୍ରଚାର କାର୍ଯ୍ୟ କରିଥିଲେ, ସେଇ ବିଷୟରେ ଲେଖା ହେଇଛି। 8 ପଦ ଆମେ ପଢ଼ିବା। ଲୁସ୍ତ୍ରାରେ ଜଣେ ଲୋକ ରହୁଥିଲା, ତାର ପାଦ ଦୁର୍ବଳ, ସେ ମାତୃଗର୍ଭରୁ ଖଞ୍ଜ, ଆଉ ସେ କେବେ ଚାଲି ନଥିଲା। ସେହି ଲୋକଟି ପାଉଲଙ୍କ ପ୍ରଚାର ଶୁଣୁଥିଲା। ପାଉଲ ତାଙ୍କୁ ଏକ ଦୃଷ୍ଟିରେ ଚାହିଁ ସୁସ୍ଥ ହେବା ପାଇଁ ତାର ବିଶ୍ୱାସ ଥିବାର ଦେଖି ଉଚ୍ଚ ସ୍ୱରରେ କହିଲେ, ତୁମ୍ଭର ପାଦରେ ଭାର ଦେଇ ସିଧା ଠିଆ ହୁଅ। ସେଥିରେ ସେ କୁଦା ମାରି ଚାଲିବାକୁ ଲାଗିଲା। ସେହି ଲୋକ ମାତୃଗର୍ଭରୁ କେବେ ଚାଲି ନଥିଲା, ସେ ପାଉଲଙ୍କର ପ୍ରଚାର ଶୁଣିଲା। ଯେତେବେଳେ ତାହା ଶୁଣୁଥିଲା, ତାର ମନରେ ବିଶ୍ୱାସ ଜାତ ହେଲା। ସେହି ବିଶ୍ୱାସକୁ ପ୍ରେରିତ ପାଉଲ ଦେଖିଲେ ଆଉ ଉଚ୍ଚ ସ୍ୱରରେ କହୁଛନ୍ତି, ଠିଆ ହୁଅ। ସାଙ୍ଗେ ସାଙ୍ଗେ ସେ ସୁସ୍ଥ ହେଲା, ସେ ଉଠିଲା, କୁଦା ମାରିଲା। ଯଦି ପାଉଲଙ୍କ ଆଖିରେ ପାଣି ବାହାରୁଥିବ, ସବୁବେଳେ ସେ କଷ୍ଟରେ ପ୍ରଚାର କରୁଥିବେ, ହେଲେ ସେହି ସୁସମାଚାର ଶୁଣିବା ବ୍ୟକ୍ତିଙ୍କର ମନରେ ବିଶ୍ୱାସ ଜାତ ହେବ କି? ମୁଁ ଉଠିପାରିବି, ଚାଲିପାରିବି, ସେ ଯେଉଁ ସୁସମାଚାର କହୁଛନ୍ତି ତାହା ମୋତେ ସୁସ୍ଥ କରିବ ବୋଲି ସେହି ବ୍ୟକ୍ତିଙ୍କ ମନରେ ବିଶ୍ୱାସ ଜାତ ହୋଇନଥାନ୍ତା। ଏଥିରୁ ଆମେ ଜାଣିହେବ ଯେ ପାଉଲଙ୍କର ଆଖିରେ ସବୁବେଳେ ରୋଗ ନଥିଲା। ଯେତେବେଳେ ଏହି ଲୋକଟା ଉଠିପାରିଲା, ଚାଲିପାରିଲା, ସେ ଗାଁର ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସେମାନେ କହୁଛନ୍ତି, ଏଇମାନେ ସାଧାରଣ ମନୁଷ୍ୟ ନୁହନ୍ତି, ଦେବତାମାନେ ଆମମାନଙ୍କ ନିକଟକୁ ଓହ୍ଲାଇ ଆସିଛନ୍ତି ବୋଲି ସେମାନେ କହୁଛନ୍ତି। ଆଉ ସେମାନେ ବଳି ଉତ୍ସର୍ଗ କରିବାକୁ ଚାହୁଁଥିଲେ। ହେଲେ ଏହି ବିଷୟକୁ ଆମେ ଟିକେ ଚିନ୍ତା କରି ଦେଖିବା। ଯଦି ପାଉଲଙ୍କ ଆଖିରୁ ପାଣି ବାହାରୁଥିବ, ତାଙ୍କ ଆଖି ସବୁ ଲାଲ ଦିଶୁଥିବ, ହେଲେ ସେମାନେ ଦେବତା ବୋଲି କହିବେ କି? ସେ ଜଣେ ମନୁଷ୍ୟ, ତାର ତ ଆଖି ରୋଗ ଅଛି ବୋଲି ସେମାନେ ଭାବିବେ। କିନ୍ତୁ ସେମାନେ କହୁଛନ୍ତି, ଦେବତାମାନେ ଆମ ଗାଁକୁ ଆସିଛନ୍ତି। ହେଲେ ଏଥିରୁ ଆମେ ଜାଣିହେବ ଯେ ପାଉଲଙ୍କ ଜୀବନରେ ଆଖି ରୋଗ ନଥିଲା। ସେଥିପାଇଁ ସଦାପ୍ରଭୁ ପାଉଲଙ୍କୁ ଗର୍ବରୁ ଦୂରେଇ ରଖିବା ପାଇଁ ତାଙ୍କ ଜୀବନରେ ରୋଗ ଦେଇଥିଲେ ବୋଲି ଆମେ କେବେ ମଧ୍ୟ କହିବା ନାହିଁ, ତାହା ଆମେ ବିଶ୍ୱାସ କରିବା ନାହିଁ, ତାହା ଭୁଲ ମତ ଅଟେ। ପାଉଲ ଯେଉଁ ବିଷୟକୁ ଶରୀରରେ ଗୋଟିଏ କଣ୍ଟକ ଦିଆଗଲା ବୋଲି କହୁଛନ୍ତି, ସେହି କଣ୍ଟକ ସଦାପ୍ରଭୁଙ୍କ ଠାରୁ ଆସିନାହିଁ, ତାହା ଶୟତାନ ଠାରୁ ଆସିଲା। ଶୟତାନ ଲୋକମାନଙ୍କୁ ଆକ୍ରାନ୍ତ କରି ସେମାନଙ୍କ ଦ୍ୱାରା ଅନେକ ଯନ୍ତ୍ରଣା ଦେଉଥିଲା, ହଇରାଣ କରୁଥିଲା। ସେ ଯେପରି ସେବା କାର୍ଯ୍ୟକୁ ଛାଡ଼ିବେ, ସୁସମାଚାର ପ୍ରଚାର କରିବେ ନାହିଁ, ଏଥିପାଇଁ ଶୟତାନ ଅନେକ ପ୍ରୟତ୍ନ କଲା। କିନ୍ତୁ ସଦାପ୍ରଭୁ କହିଲେ, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ। ସଦାପ୍ରଭୁ ସେହି କଣ୍ଟା ଦେଇନଥିଲେ। ମନ୍ଦ ଲୋକଙ୍କ ଦ୍ୱାରା ସେ ଯେଉଁ କଷ୍ଟ କ୍ଲେଶ ଭୋଗ କରୁଥିଲେ, ତାହା ହେଉଛି ତାଙ୍କ ଜୀବନର କଣ୍ଟା। ଦ୍ୱିତୀୟ କରିନ୍ଥୀୟ 11 ଓ 12 ଅଧ୍ୟାୟକୁ ଏକା ସଙ୍ଗରେ ପଢ଼ିଲେ ଏହି ବିଷୟକୁ ଆମେ ଜାଣିହେବ। ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ ମଧ୍ୟ ଆମ୍ଭମାନଙ୍କୁ କୌଣସି ଶିକ୍ଷା ଦେବା ପାଇଁ, ଆମ୍ଭମାନଙ୍କୁ ସଂଶୋଧନ କରିବା ପାଇଁ କୌଣସି ରୋଗ, କଷ୍ଟ, ଦୁଃଖ ପଠାଇବେ ନାହିଁ। ଏହି ବିଷୟକୁ ଆମେ ଜାଣିବା, ସଦାପ୍ରଭୁଙ୍କର ପ୍ରେମ ସର୍ତ୍ତବିହୀନ ଅଟେ। ଆପଣ ଠିକ୍ ରହିଲେ ସେ ପ୍ରେମ କରିବେ। ଆପଣ କିଛି ଗୋଟେ ଭୁଲ କରିଦେଲେ ତାଙ୍କର ପ୍ରେମ ଆପଣ ପାଇପାରିବେ ନାହିଁ ବୋଲି ଆପଣ ଭାବନ୍ତୁ ନାହିଁ। ସଦା ସର୍ବଦା ସଦାପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି, ସେ ଆପଣଙ୍କୁ ଭଲ ପାଆନ୍ତି। ଯଦି ଆପଣଙ୍କ ଜୀବନରେ ଭୁଲ ଅଛି, ପାପ ଅଛି, ହେଲେ ସାଙ୍ଗେ ସାଙ୍ଗେ ବାପାଙ୍କ ନିକଟକୁ ଆସନ୍ତୁ। ସେ ଆପଣଙ୍କୁ କ୍ଷମା କରନ୍ତି, ଆପଣଙ୍କୁ ସେ ପ୍ରେମ କରନ୍ତି। ସଦାପ୍ରଭୁ ଆପଣଙ୍କୁ ପ୍ରେମ କରିବାରେ କୌଣସି ସର୍ତ୍ତ ରଖିନାହାନ୍ତି। ସେ ଆପଣା ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ପାଇଁ ଦେଇଛନ୍ତି। କେବଳ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଆମ୍ଭମାନଙ୍କୁ ପିତାଙ୍କ ନିକଟକୁ ଆଣିଅଛି। ଈଶ୍ୱରଙ୍କ ପ୍ରେମକୁ ଆମେ ବୁଝିବା, ଏହି ପ୍ରେମକୁ ଅନ୍ୟମାନଙ୍କୁ ମଧ୍ୟ ଆମେ ଦେଖାଇବା। ଆସନ୍ତୁ ଏବେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ଆମମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ଆମେ ତୁମ ନିକଟକୁ ଆସିଛୁ ବାପା। ତୁମରି ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ ଯେଉଁ କଥା ଶିଖାଇଅଛ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ। ସେହି ପ୍ରେମ ଲାଗି ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ତୁମେ ଦାନ କରିଅଛ। ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ତୁମେ ଶୁଚି ପବିତ୍ର କରିଅଛ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି, ଆମ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନେ ଯେପରି ତୁମର ଏହି ମହାନ ପ୍ରେମକୁ, ଏହି ସର୍ତ୍ତବିହୀନ ପ୍ରେମକୁ ଜାଣିପାରିବୁ, ବୁଝିପାରିବୁ, ଆମର ଜୀବନରେ ଅନୁଭବ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଦୟାରେ ମହାନ ଅଟ ପ୍ରଭୁ। ଆମମାନଙ୍କର ପାପ ଅନୁସାରେ ତୁମେ ଆମମାନଙ୍କ ସହିତ ବ୍ୟବହାର କରୁନାହଁ। ଯୀଶୁଖ୍ରୀଷ୍ଟଙ୍କର ସେହି ବଳି ଅନୁସାରେ ଆମମାନଙ୍କ ସହିତ ତୁମେ ବ୍ୟବହାର କରୁଅଛ, ସେଥିପାଇଁ ପ୍ରଭୁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କର ସମସ୍ତ ପାପ, ଅଭିଶାପ, ପାପର ଦଣ୍ଡ, ରୋଗ, ଦରିଦ୍ରତା ସମସ୍ତ ବିଷୟ ଠାରୁ ଆମମାନଙ୍କୁ ତୁମେ ରକ୍ଷା କରିଅଛ। କିନ୍ତୁ ପ୍ରଭୁ, ତୁମରି ସୁସମାଚାର ନିମନ୍ତେ ଆମେ ଯେଉଁ କ୍ଲେଶ ଭୋଗିବାକୁ ପଡ଼ିବ, ସେଥିରୁ ଆମମାନଙ୍କୁ ତୁମେ ଉଦ୍ଧାର କରିନାହିଁ ପ୍ରଭୁ। କେବଳ ସେହି ଗୋଟେ ବିଷୟରେ ଆମମାନେ କ୍ଲେଶ ଭୋଗିବାକୁ ପଡ଼ିବ ବୋଲି ତୁମେ କହିଅଛ ପ୍ରଭୁ। ଏହି ଜଗତରେ କ୍ଲେଶ ଅଛି, କିନ୍ତୁ ତୁମେ ସାହସ ଧର, ମୁଁ ଏହି ଜଗତକୁ ଜୟ କରିଅଛି ବୋଲି ତୁମେ କହିଅଛ। ସେହି ଯୀଶୁଙ୍କ ନାମରେ ପ୍ରଭୁ ଆମ୍ଭମାନେ ମଧ୍ୟ ଯେପରି ଜୟଲାଭ କରିପାରିବେ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ପାଉଲଙ୍କ ଜୀବନରେ ତୁମେ ତାଙ୍କୁ ସାକ୍ଷାତ କଲ, ତାଙ୍କର ଜୀବନକୁ ତୁମେ ପରିବର୍ତ୍ତନ କଲ, ତୁମରି ରାଜ୍ୟର ଗୌରବ ନିମନ୍ତେ ତୁମେ ସୁବ୍ୟବହାର କରିଥିଲ ପ୍ରଭୁ। ଆମ୍ଭମାନେ ମଧ୍ୟ ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରୁଛୁ ବାପା। ଆମ୍ଭମାନଙ୍କୁ ମଧ୍ୟ ତୁମେ ବ୍ୟବହାର କର ପ୍ରଭୁ। ଆମ୍ଭମାନଙ୍କର ଜୀବନ ଦ୍ୱାରା ପ୍ରଭୁ କେବଳ ତୁମେ ମହିମା ପାଅ, ସମ୍ଭ୍ରମ ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଈଶ୍ୱରଙ୍କର ଏହି ସର୍ତ୍ତବିହୀନ ପ୍ରେମର ଅଧ୍ୟୟନ ଆହୁରି ମଧ୍ୟ ଆମେ ଜାରି କରିବା। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।